Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଆଧୁନିକ ପର୍ଯ୍ୟାୟ ସାରଣୀ ଏବଂ ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକର ସ୍ଥାନ ସେ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଆଜି ଆମେ ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକର ଗୁଣରେ କ୍ରମିକ ପରିବର୍ତ୍ତନ ସେ ବିଷୟରେ ଆଲୋଚନା କରିବା। ତ ଦେଖ, ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକର ଗୁଣରେ କ୍ରମିକ ପରିବର୍ତ୍ତନ। ତ ଦେଖ, ଆମେ ଆଧୁନିକ ଯେଉଁ ପର୍ଯ୍ୟାୟ ଶ୍ରେଣୀ ପଢ଼ିଥିଲେ ସେଥିରେ ଆମର 18ଟି କ'ଣ ଗ୍ରୁପ ରହୁଥିଲା ଏବଂ 7ଟି ପର୍ଯ୍ୟାୟ ରହୁଥିଲା କି ନାହିଁ? ତ ଦେଖ, ଯିବା ଆମେ ସେଇ ଆଧୁନିକ ଆମର ଯୋଉ ପିରିୟଡ଼ିକ ଟେବୁଲ ଯୋଉ ଅଛି, ହେଲା କି, ପର୍ଯ୍ୟାୟ ସାରଣୀ। ତ ଦେଖ, ଆମର କେତେ ଗ୍ରୁପ ରହିଥିଲା ନା ଦେଖ, 18ଟି ଗ୍ରୁପ ରହିଥିଲା। ଦେଖ, ଏଟା ଗୋଟେ 1, ହେଲା କି, 2, ତାପରେ 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 18ଟି ଗ୍ରୁପରେ 7ଟି ପର୍ଯ୍ୟାୟ। ତାମାନେ ଏ ଗୋଟେ ପର୍ଯ୍ୟାୟ, ଏ ଗୋଟେ ପର୍ଯ୍ୟାୟ, ବୁଝି ହଉଛି କି ନାହିଁ? ଏ ଗୋଟେ ଦୁଇଟା, ତିନିଟା, ଚାରି ପର୍ଯ୍ୟାୟ, ପାଞ୍ଚ ପର୍ଯ୍ୟାୟ, ଛଅ ପର୍ଯ୍ୟାୟ, ସାତ, ସାତଟି ପର୍ଯ୍ୟାୟ ହଉଛି କି ନାହିଁ? ତାପରେ ଆମେ କ'ଣ ପଢିଥିଲେ ନା ଗ୍ରୁପ 1 ଏବଂ 2, ହେଲା କି, ଯୋଉ ଗ୍ରୁପ 1 ଏବଂ 2 ଟାକୁ ଆମେ କହୁଥିଲେ କ'ଣ ନା ତାକୁ ଆମେ ଏସ୍ ବ୍ଲକ ବୋଲି ଆମେ କହୁଥିଲେ, ସେଟା ଆମେ ପଢିଥିଲେ, ହେଲା। ଗ୍ରୁପ 1 ଏବଂ 2 କୁ ଆମେ କହୁଛେ କ'ଣ ନା ଏସ୍ ବ୍ଲକ। ଏଇଟା ହେଲା କି, ଯୋଉଟାକୁ ଦେଖ ମୁଁ ଗାରଉଛି, ହେଲା କି, ଏଇଟା ଗ୍ରୁପ 1 2 ହଉଛି କ'ଣ ଏସ୍ ବ୍ଲକ ବୋଲି ଆମେ କହିଥିଲେ, ବୁଝି ହଉଛି କି ନାହିଁ? ଠିକ ସେହିପରି ଗ୍ରୁପ 3 ରୁ, ହେଲା କି, ଗ୍ରୁପ 3 ରୁ ଆମର ଗ୍ରୁପ କେତେ ନା 12 ଯାଏଁ, ସେଇଟା ହଉଛି ଆମର କ'ଣ ନା ଡି ବ୍ଲକ ବୋଲି ଆମେ ଜାଣିଥିଲେ, ଡି ବ୍ଲକ, ହେଲା କି, ଯାହାକୁ ଆମେ କହୁଥିଲେ କ'ଣ ଡି ବ୍ଲକ। ଠିକ ସେହିପରି ଦେଖ, ଗ୍ରୁପ ଆମର 13 ରୁ, ହେଲା କି, ଗ୍ରୁପ 13 ରୁ ଆମର 18 ଯାଏଁ ଯୋଉଟା, ହେଲା କି, ଏଇଟା ଯାକ ଗ୍ରୁପ, ଏଇଟା ଗ୍ରୁପ, ଏଇ ଗ୍ରୁପ 13 ରୁ 18 ଯାଏଁ ଏଟାକୁ ଆମେ କହୁଥିଲେ କ'ଣ ନା ପି ବ୍ଲକ ବୋଲି କହୁଥିଲେ, ପି ବ୍ଲକ, ହେଲା କି, ପି ବ୍ଲକ ବୋଲି ଆମେ କହୁଥିଲେ। ଠିକ ସେହିପରି ଯୋଉ ଆମର ଲାନ୍ଥାନାଇଟ୍ ସିରିଜ ଆଉ ଆକ୍ଟିନାଇଟ୍ ସିରିଜ ଅଛି, ଏଗୁଡ଼ାକୁ ଆମେ କହୁଥିଲେ କ'ଣ ନା ଏଟାକୁ କହୁଥିଲେ ଆମେ ଏଫ ବ୍ଲକ ବୋଲି କହୁଥିଲେ, ଏଫ ବ୍ଲକ, ହେଲା କି। ତାପରେ ଆମେ କ'ଣ ଜାଣିଥିଲେ ନା ଏଇ ଯୋଉ ଦେଖ ଲିଥିୟମ, ହେଲା କି, ଆମର ଲିଥିୟମ ଆଉ ଏତିକି ଯାଏଁ, ହେଲା କି, ଏଇ ଯୋଉ ଏଇଟା, ହେଲା କି, ଯୋଉଟାକୁ ଆମେ କହୁଛେ ଆଲକାଲି ମେଟାଲ ବୋଲି କହୁଥିଲେ, କ୍ଷାର ଧାତୁ, ହେଲା କି, ଲିଥିୟମ ଟୁ ଆମର ଫ୍ରାନ୍ସିୟମ ଯାଏଁ, ହେଲା କି। ତ ଏଇଟାକୁ ଆମେ କହୁଥିଲେ କ'ଣ ନା ଆମର ଆଲକାଲି ମେଟାଲ ବା କ୍ଷାର ଧାତୁ ବୋଲି ଆମେ କହୁଥିଲେ। ଠିକ ସେହିପରି ଦେଖ, ଆମର ଗ୍ରୁପ 2 ମାନେ କ'ଣ beryllium to beryllium, magnesium, calcium, strontium, ତାପରେ ବେରିୟମ ଆଉ ରେଡିୟମ, ଏଇଟା ଯୋଉ କହୁଛେ, ଏଇଟାକୁ ଆମେ କହୁଥିଲେ କ'ଣ ନା କ୍ଷାରକ ଧାତୁ ମାନେ ଆଲକାଲାଇନ୍ ଆର୍ଥ ମେଟାଲ ବୋଲି କହୁଥିଲେ। ଠିକ ସେହିପରି ଆମର ଗ୍ରୁପ ଯୋଉ 3 ରୁ 12 ମାନେ କ'ଣ ଏ ଆମର ଏଇ ଯୋଉ ଏତିକିଟା, ହେଲା କି, 3 ରୁ 12 ମାନେ ଏଇଟା ଯୋଉଟା ଗାର ଦଉଛି, ହେଲା କି, ଏଇଟାକୁ ଆମେ କହୁଥିଲେ କ'ଣ ନା ଯୋଉଟାକୁ, ହେଲା କି, ଏଇଟା ହଉଛି ଟ୍ରାନଜିସନ ମେଟାଲ ବୋଲି ଆମେ କହୁଥିଲେ, ହେଲା କି, ଏଇଟାକୁ ଆମେ କହୁଥିଲେ କ'ଣ ନା ଟ୍ରାନଜିସନ ମେଟାଲ, ମାନେ ଗ୍ରୁପ 3 ରୁ ଆଉ 12 ଏଇଟାକୁ, ହେଲା କି, ଯୋଉଟାକୁ ଆମେ କହୁଛେ ଟ୍ରାନଜିସନ ମେଟାଲ ବୋଲି କହୁଥିଲେ, ହେଲା କି। ଠିକ ସେହିପରି ଦେଖ, ଆମର ଯୋଉ ରହିଲା, ହେଲା କି, ଆମର ଦେଖ ବୋରନ, ଏଇଟା ବୋରନ, ଏଇ ଦେଖ ଆମର ଯୋଉ କଲର ଅଛି ମାନେ ଫିକା ଗ୍ରୀନ ଟାଇପର ଅଛି, ହେଲା କି। ତ ଏଇ ଯୋଉ ଏଗୁଡାକ ଦେଖ, ହେଲା କି, ଏଇଟା ହଉଛି କ'ଣ ଆମର ଉପଧାତୁ ବା ଅର୍ଦ୍ଧଧାତୁ ବୋଲି ଆମେ କହୁଛେ। ତ ଦେଖ, ଏଗୁଡାକ ହଉଛି ଆମର ଉପଧାତୁ, ହେଲା କି, ବା ଯୋଉଟାକୁ ଆମେ କହୁଛେ କ'ଣ ନା ମେଟାଲଏଡ ବୋଲି କହୁଛେ, ହେଲା କି। ଠିକ ସେହିପରି ଦେଖ, ଆମର ଯୋଉ ଆମର aluminium, gallium, indium, tin, thallium, lead, ହେଲା କି, ବିସ୍ମତ, ଏଇଗୁଡାକ ଯେତେ ସବୁ ରହିଛି ଏଇ କଲର, ହେଲା କି, ମାନେ ରେଡ୍ ଏବଂ ୟେଲୋ ମିଶିକି ଯୋଉଟା ରହିଛି, ଏଇଟା ହଉଛି ଆମର ବେସିକ ମେଟାଲ, ସରି, ଆମର କହୁଥିଲେ ବେସିକ ମେଟାଲ ବୋଲି କହୁଥିଲେ। କ'ଣ କହୁଥିଲେ? ବେସିକ ମେଟାଲ ବୋଲି ଆମେ କହୁଥିଲେ, ବୁଝିପାରୁଛ କି ନାହିଁ? ତାପରେ ଦେଖ, ଆମର ରହିଲା କ'ଣ ନା ଏଇ ଦେଖ କାର୍ବନ, ତାପରେ ନାଇଟ୍ରୋଜେନ, ମାନେ ଅକ୍ସିଜେନ, ଫସଫରସ, ସଲଫର ଏବଂ ସେଲେନିୟମ, ଏଟାକୁ ଆମେ କହୁଥିଲେ କ'ଣ ନା ଇଏ ହଉଛି ଆମର ଅଧାତୁ ବା ନନ୍ ମେଟାଲ ବୋଲି କହୁଥିଲେ। ଠିକ ସେହିପରି ଫ୍ଲୋରିନ, କ୍ଲୋରିନ, ହେଲା କି, ଏଇ ଯୋଉଟା ରହିଲା ଏଗୁଡାକ, ଏଟାକୁ ଆମେ କହୁଥିଲେ କ'ଣ? ଫ୍ଲୋରିନ ଏଗୁଡାକ ଆମେ କହୁଥିଲେ ଆମର ହାଲୋଜେନ ଶ୍ରେଣୀର, ଫ୍ଲୋରିନ, କ୍ଲୋରିନ, ବ୍ରୋମିନ, ଆୟୋଡିନ, ହେଲା କି, ତାପରେ ଆଷ୍ଟାନାଇନ୍, ହେଲା କି, ଏସବୁ ହଉଛି ଆମର କ'ଣ ନା ଆମର ଏଗୁଡାକ ହଉଛି ହାଲୋଜେନ ଗ୍ରୁପ। ଠିକ ସେହିପରି helium, neon, argon, krypton, xenon, radon, ଏଗୁଡାକ ସବୁ ହଉଛି ଆମର କ'ଣ ନା ଏଗୁଡାକ ହଉଛି ଆମର ନିଷ୍କ୍ରିୟ ଗ୍ୟାସ, ଯୋଉଟାକୁ ଆମେ କହୁଛେ କ'ଣ ନୋବେଲ ଗ୍ୟାସ ବୋଲି କହୁଛେ, ହେଲା କି, ନୋବେଲ ଗ୍ୟାସ ବୋଲି କହୁଛେ। ହିଲିୟମ, ନିଅନ, ଆର୍ଗନ ଗୁଡାକ ହଉଛି ନୋବେଲ ଗ୍ୟାସ। ଏସବୁ ପଢିଥିଲେ। ତାପରେ ଆମେ ଜାଣିଥିଲେ କ'ଣ ନା ହାଇଡ୍ରୋଜେନଟା ଗୋଟେ ଅଧାତୁ ହେଲେ ମଧ୍ୟ ସିଏ ଆମର ଗ୍ରୁପ 1ରେ ରହିଛି।
ହେଲା କି? ତାପରେ ଆମେ ପଢିଥିଲେ କଣ ନା ଯଦି ଗୋଟିଏ ପର୍ଯ୍ୟାୟରେ, ପର୍ଯ୍ୟାୟ ମାନେ କଣ? ଏଗୁଡା ହଉଛି ସବୁ ପର୍ଯ୍ୟାୟ, ସିଧା ସିଧା ଯେଗୁଡାକ ହଉଛି କଣ ଗୋଟେ ଗୋଟେ ପର୍ଯ୍ୟାୟ। ଆଉ ଗ୍ରୁପ କହିଲେ କଣ ନା ତଳକୁ, ହେଲା କି? ଉପରୁ ତଳକୁ ହଉଛି ଆମର ଗ୍ରୁପ। ଆଉ ପର୍ଯ୍ୟାୟ କହିଲେ ବାମରୁ ଡାହାଣ ଯୋଉଗୁଡାକ ଅଛି ସବୁ ହଉଛି ଆମର କଣ ନା ଆମର ପର୍ଯ୍ୟାୟ। ଆଉ ଗ୍ରୁପ ହଉଛି କହିଲେ ଏଇ ଯୋଉ ଆମର 18ଟା ଗ୍ରୁପ ଯୋଉ ଏଟା ଅଛି। ଆଉ ପର୍ଯ୍ୟାୟ କହିଲେ କେତୋଟି? 7ଟି ପର୍ଯ୍ୟାୟ ଅଛି, ହେଲା କି ନାଇଁ? ତ ଦେଖ, ଏଇ ଯଦି ଆମେ ଗୋଟିଏ ପର୍ଯ୍ୟାୟ ଯଦି ଆମେ ବାମରୁ ଡାହାଣକୁ ଗଲେ ପରମାଣୁ କ୍ରମାଙ୍କ ସେଥିରେ କଣ ହଉଛି ନା ପରମାଣୁ କ୍ରମାଙ୍କ ବଢି ବଢି ଯାଉଛି, ହେଲା କି? ତା ଏବଂ କଣ ହବ ନା ଇଲେକ୍ଟ୍ରନ ସଂଖ୍ୟା ମଧ୍ୟ ବଢିଯିବ। କିନ୍ତୁ ଏଠି କଣ କକ୍ଷ ସମାନ ସମାନ, କକ୍ଷ ସଂଖ୍ୟା ସମାନ ରହିବ। ଏଟା ଆମେ ପଢିଥିଲେ ପ୍ରିଭିୟସ ଭିଡିଓରେ। ଠିକ ସେହିପରି ଯଦି ଆମେ ଗୋଟିଏ ଗ୍ରୁପରେ ହେଲା କଣ ନା ଉପରୁ ତଳକୁ ଯିବା, ହେଲା କି? ଏମିତି ଉପରୁ ତଳକୁ ଆସିବା, ସବୁ ଗ୍ରୁପ ଗୁଡାକରେ ଆମେ ଯଦି ଉପରୁ ତଳକୁ ଯଦି ଯିବା ହେଲେ କଣ ହବ ନା ତେବେ କକ୍ଷ ସଂଖ୍ୟା କଣ ହବ ନା ବଢି ବଢି ଯିବ, ବୁଝିହେଲା? ତ ଦେଖ, ଏବେ ଯିବା ଦେଖ ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକର ଗୁଣରେ ପରିବର୍ତ୍ତନ। ତ ଦେଖ, ଯୋଜ୍ୟତା ଫାଷ୍ଟ ଅଛି। ତ ଦେଖ, ଆମେ ଜାଣୁ ଯେ ଗୋଟିଏ ମୌଳିକର ଯୋଜ୍ୟତା ଏହାର ବାହ୍ୟତମ କକ୍ଷରେ ଥିବା ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ଦ୍ୱାରା ନିରୂପଣ କରାଯାଇଥାଏ। ତ ଦେଖ, ଜାଣିଲେ ଆମେ ଜାଣିଛେ କଣ ନା ଗୋଟେ ମୌଳିକର ଯୋଜ୍ୟତା କହିଲେ କଣ ବୁଝିବା ନା ଗୋଟେ ମାନେ ସେ ମୌଳିକର ବାହ୍ୟତମ କକ୍ଷରେ ଥିବା ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ଦ୍ୱାରା ତାହା ନିରୂପଣ କରାଯାଏ। ଧର ଗୋଟେ ଆମେ ଉଦାହରଣ ନେବା, ଧର କାର୍ବନ। କାର୍ବନର ପରମାଣୁ କ୍ରମାଙ୍କ କେତେ? 6 କି ନାହିଁ? ତା ମାନେ ତାର ଇଲେକ୍ଟ୍ରନ ସଂରଚନା 2 ଆଉ 4, ବୁଝିହେଲା କି ନାହିଁ? ତା ମାନେ କାର୍ବନର ଯୋଜ୍ୟତା କେତେ? କାର୍ବନର ଯୋଜ୍ୟତା ହଉଛି ତାର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ଅଛି? 4ଟା ରହୁଛି, ତାର ସଂଯୋଜକ ଇଲେକ୍ଟ୍ରନ 4ଟା, ତାର ଯୋଜ୍ୟତା ହଉଛି କେତେ ନା 4, ବୁଝିହେଲା କି ନାହିଁ? ଠିକ ସେହିପରି ଧର ଗୋଟେ ମୁଁ ଉଦାହରଣ ନେବି, ଧର ସୋଡିୟମ। ସୋଡିୟମର ପରମାଣୁ କ୍ରମାଙ୍କ କେତେ ନା 11। ଯଦି 11 ହେଲା ତାର ଇଲେକ୍ଟ୍ରନ ସଂରଚନା କେତେ ହେବ? 2 8 1 ହେବ କି ନାହିଁ? ତା ମାନେ ଆମର ସୋଡିୟମର ଯୋଜ୍ୟତା କେତେ ହେବ? ସୋଡିୟମର ଯୋଜ୍ୟତା ହେବ 1 ହେବ, ବୁଝିହେଲା କି ନାହିଁ? ଧର ମାଗ୍ନେସିୟମ ନେବି, ମାଗ୍ନେସିୟମର ପରମାଣୁ କ୍ରମାଙ୍କ କେତେ? 12, ଇଲେକ୍ଟ୍ରନ ସଂରଚନା 2 8 ଆଉ 2। ତା ମାନେ ଏଇ ଯୋଉ ମାଗ୍ନେସିୟମର ଯୋଜ୍ୟତା କେତେ ବା ଭାଲେନ୍ସି କେତେ? ଆମର ଯୋଜ୍ୟତା ହେଲା, ଯଦି ଇଂଲିଶରେ କଣ ଭାଲେନ୍ସି ବୋଲି କହୁଛେ, ହେଲା କି? ଯୋଜ୍ୟତା କେତେ ନା 2। ମାଗ୍ନେସିୟମ ଯୋଜ୍ୟତା କେତେ ଆସିଲା? 2 ଆସିଲା, ବୁଝିହେଲା କି ନାହିଁ? ଯଦି ଧର ଆମେ ନାଇଟ୍ରୋଜେନ ଯିବା, ନାଇଟ୍ରୋଜେନ ହେଲା କି? ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ କେତେ? 7 କି ନାହିଁ? ତା ମାନେ ତାର ଇଲେକ୍ଟ୍ରନ ସଂରଚନା 2 ଆଉ 5। ଦେଖ, 2 ଆଉ 5 ଏଠି ତମେ ଯଦି 5 କହିବ ତାର ଯୋଜ୍ୟତା କହିଲେ ତୁମର ଭୁଲ ହେଇଯିବ, ବୁଝିହେଲା କି ନାହିଁ? ତେବେ କେତେ ତାର ନାଇଟ୍ରୋଜେନ ଯୋଜ୍ୟତା ତେବେ କେତେ ହେବ ନା ତାର ଯୋଜ୍ୟତା ଦେଖ କେମିତି ହେବ। ଯେହେତୁ ଦେଖ 5 ଅଛି, ହେଲା କି? 5 ଅଛି ମାନେ ତୁମେ କଣ କରିବ ନା 8 ରୁ 5 ମାଇନସ୍ କରିବ, ବୁଝିହେଲା କି ନାହିଁ? ତ କେତେ ହଉଛି? 3 ହଉଛି କି ନାହିଁ? ତା ମାନେ ତାର ଯୋଜ୍ୟତା କେତେ ହେବ? 3, ବୁଝିହେଲା କି ନାହିଁ? ତା ମାନେ ନାଇଟ୍ରୋଜେନ ଯୋଜ୍ୟତା ହଉଛି ଆମର 3, ବୁଝିପାରିଲ? ଠିକ ସେହିପରି ଧର ମୁଁ ଅକ୍ସିଜେନ ନେବି, ଅକ୍ସିଜେନର ପରମାଣୁ କ୍ରମାଙ୍କ କେତେ? 8। ତା ମାନେ କେତେ ହେବ ତାର ଇଲେକ୍ଟ୍ରନ ସଂରଚନା? 2 ଆଉ କେତେ ହେବ ନା ଆମର 6 ହେବ କି ନାହିଁ? ଆମର ଅକ୍ସିଜେନର 2 ଆଉ କେତେ? 6 ହେଲା। ତା ମାନେ ଦେଖ ଏଠି ଅକ୍ସିଜେନ ଯୋଜ୍ୟତା କେତେ ହେବ ନା ଦେଖ ଆମେ ଏଇ 8 ରୁ 6 ମାଇନସ୍ କରିଦେବା, କେତେ ହେବ? 2। ତା ମାନେ ଏଇ ଅକ୍ସିଜେନ ଯୋଜ୍ୟତା କେତେ ହେବ? 2 ହେବ, ବୁଝିହେଲା କି ନାହିଁ? ତ ଦେଖ କି ପାଇଁ ଏଠି ଦେଖ ନାଇଟ୍ରୋଜେନ 7 3 ହେଉଛି ଆଉ ଅକ୍ସିଜେନ 2 କରବା କି ମାଇନସ୍ କରିବ? ଦେଖ ମନେ ରଖିଥିବ, ଯଦି କୌଣସି ମୌଳିକର ବାହ୍ୟତମ କକ୍ଷରେ 5 ହେଲା କି କିମ୍ବା ତାହାରୁ ଅଧିକ ଥିବ ଇଲେକ୍ଟ୍ରନ, ବୁଝି ହଉଛି କି ନାହିଁ? ଯଦି ଦେଖ ଏଠି ନାଇଟ୍ରୋଜେନରେ 5 ଅଛି, ତେଣୁ ମୁଁ 8ରୁ 5 ମାଇନସ୍ କଲି। ଦେଖ ଅକ୍ସିଜେନରେ କେତେ ଅଛି? ବାହ୍ୟତମ କକ୍ଷରେ 6ଟା ଇଲେକ୍ଟ୍ରନ ଅଛି, ତେଣୁ ମୁଁ 8ରୁ 6 ମାଇନସ୍ କଲି, ବୁଝିହେଲା? 2 ହେଲା। ତ ଦେଖ ଯଦି କୌଣସି ମୌଳିକର ବାହ୍ୟତମ କକ୍ଷରେ 5 କିମ୍ବା 5ରୁ ବେଶୀ ଇଲେକ୍ଟ୍ରନ ଅଛି, ତେବେ ତା ପାଇଁ ଯୋଜ୍ୟତା କେତେ ହେବ ନା ସେଇ ସଂଖ୍ୟାରୁ ଆମେ 8 ସଂଖ୍ୟାରୁ ସେଇ ସଂଖ୍ୟାଟାକୁ ମାଇନସ୍ କରିବା। ନାଇଟ୍ରୋଜେନ ଦେଖ 8ରୁ ଆମେ କଣ କଲେ? 5 ମାଇନସ୍ କଲେ। ଅକ୍ସିଜେନ କ୍ଷେତ୍ରରେ 8ରୁ 6 ଆମେ ମାଇନସ୍ କଲେ, 2 ହେଲା, ବୁଝିହେଲା କି ନାହିଁ? ତେଣୁ ଯଦି କୌଣସି ମୌଳିକର ବାହ୍ୟତମ କକ୍ଷରେ, ଏଟା ମନେ ରଖିବ, ଏଟା ଖାଲି ଟିକେ ଟିକେ ଅଛି, ହେଲା। ଆଉ ଦେଖ ମାଗ୍ନେସିୟମ ଆଉ 5 ଯଦି କମ ହେଇଯିବ ତ ସେଇଟା ହିଁ ତାର ହଉଛି ଯୋଜ୍ୟତା ସେଇ ମୌଳିକର, ବୁଝିପାରିଲ କି ନାହିଁ? ଯଦି 5 କିମ୍ବା 5ରୁ ବେଶୀ ଥିବ ହେଲେ ତୁମକୁ 8ରୁ ମାଇନସ୍ କରତେ ପଡିବ, ଯୋଉଟା ବାହାରିଲା ସିଏ ହଉଛି ତାର ଯୋଜ୍ୟତା ସେଇ ମୌଳିକର। ତ ଯଦି କୌଣସି ମୌଳିକର ବାହ୍ୟତମ କକ୍ଷରେ 5 କିମ୍ବା 5ରୁ ବେଶୀ ଇଲେକ୍ଟ୍ରନ ଅଛି, ତେବେ ତାହାର ଯୋଜ୍ୟତା କେତେ ହେବ? ସେ 8ରୁ ସେ ମୌଳିକ ମାନେ 5 କିମ୍ବା 5 ମାନେ 5ରୁ ବେଶୀ ଥିବ ତା ମାଇନସ୍ ହେଇଯିବ ସେଇ ଇଲେକ୍ଟ୍ରନଟା। ତ ସେଇଟା ହବ ତାର ଯୋଜ୍ୟତା, ବୁଝିହେଲା କି ନାହିଁ? ଯେମିତି ଏଠି ନାଇଟ୍ରୋଜେନ ହେଲା କେତେ ନା 3 ଯୋଜ୍ୟତା ହେଲା, ସେମିତି ଅକ୍ସିଜେନ ଯୋଜ୍ୟତା କେତେ ହେଲା? 2 ହେଲା, ବୁଝିହେଲା? କିନ୍ତୁ ତୁମେ କହିବ ତାର ଅକ୍ସିଜେନ ତ ଆମର 6 ଅଛି ଇଲେକ୍ଟ୍ରନ, ତାର ଯୋଜ୍ୟତା 6 ହବ, 6 ହବ ନାହିଁ। କି ପାଇଁ ନା 8 ମାଇନସ୍ 6 ସମାନ କେତେ ନା 2। 8ରୁ ତୁମକୁ ମାଇନସ୍ କରତେ ପଡିବ। କି ପାଇଁ ମାଇନସ୍ କରତେ ପଡିବ? ଯଦି 5 କିମ୍ବା 5ରୁ ବେଶୀ ଅଛି ତେବେ ତାଙ୍କୁ ମାଇନସ୍ କଲେ ଯାଇ ସେ ମୌଳିକଟିର ଯୋଜ୍ୟତା ଆମେ ପାଇବା, ବୁଝିହେଲା କି ନାହିଁ? ତ ଦେଖ ଏଠି ଯୋଜ୍ୟତା କେମିତି ତେବେ ବାହାର କରିବା ନା କୌଣସି ମୌଳିକର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ ଉପରେ ସେ ଯୋଜ୍ୟତା କଣ ହବ? ନିର୍ଭର କରିବ। ତ ଦେଖ ତାପରେ କଣ ଅଛି? ତ ଆମେ ଜାଣିଲେ କଣ? ଦେଖ ଲେଖା ହେଇଛି ନା ଯଦି ଗୋଟେ ମୌଳିକ ଯୋଜ୍ୟତା ଏହାର ବାହ୍ୟତମ କକ୍ଷରେ ଥିବା ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ଦ୍ୱାରା ସିଏ ନିରୂପଣ କରାଯାଇଥାଏ।
ତ ଦେଖ, ତୁମ ପାଇଁ କାମ ଯୋଉ 5.6ରେ ଅଛି କ'ଣ ଦେଖ। ଫାଷ୍ଟ, କୌଣସି ମୌଳିକର ଯୋଜତା ଏହାର ଇଲେକ୍ଟ୍ରନ ସଂରଚନାକୁ କିପରି ନିର୍ଣ୍ଣୟ କରିହେବ? ନା, ଏଟା ଯୋଉଟା କହିଲି, କୌଣସି ମୌଳିକର ବାହ୍ୟତମ କକ୍ଷରେ ଯୋଉ ଥିବା ଇଲେକ୍ଟ୍ରନଟା ଉପରେ ସେ କ'ଣ ହବ, ତାର ଆମର ଇଲେକ୍ଟ୍ରନଟା ନିର୍ଭର କରିବ, ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ ନିର୍ଭର କରିବ। ତ କୌଣସି ମୌଳିକ ଯୋଜତା ଏହାର ଇଲେକ୍ଟ୍ରନ ସଂରଚନା କିପରି ଜାଣିପାରିବ? ନା, ଯେ ଆମେ ଯଦି ଜାଣିବା କ'ଣ ନା, ସେ ମୌଳିକର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ଅଛି, ହେଲା କି, ବା ବାହ୍ୟତମ କକ୍ଷରେ ଥିବା ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ଦ୍ୱାରା ତାହା ନିରୂପଣ କରାଯାଇ ପାରିବ। ଯୋଉଟା କହିଲି ମୁଁ ଟିକେ ଉଦାହରଣ ମାଧ୍ୟମରେ ଯୋଉଟା ବୁଝେଇଲି, ହେଲା କି। ତାର ସେକେଣ୍ଡଟା କ'ଣ ଦେଖ, କାଲସିୟମର ପରମାଣୁ କ୍ରମାଙ୍କ ହେଉଛି 20 ଏବଂ ଅକ୍ସିଜେନର ପରମାଣୁ କ୍ରମାଙ୍କ 8 ହେଲେ ଏହି ମୌଳିକ ଗୁଡ଼ିକର ଯୋଜତା କେତେ? ଦେଖ, କାଲସିୟମର ପରମାଣୁ କ୍ରମାଙ୍କ କେତେ ଆମର? 20। ତ ତାର ଇଲେକ୍ଟ୍ରନ ସଂରଚନା 2 8 8 କେତେ ହେବ? 2 ହେବ। 2 10 18 20 ହେଲା। ତା ମାନେ ଦେଖ, ଆଉ ତାପରେ କ'ଣ କହିଛି ନା ଆମର ଅକ୍ସିଜେନର ପରମାଣୁ କ୍ରମାଙ୍କ 8 ଦେଇଛି, ତା ଇଲେକ୍ଟ୍ରନ ସଂରଚନା 2 ଆଉ କେତେ ହେବ? 6 ହେବ। ବୁଝିହେଲା କି ନାହିଁ? ତ ଦେଖ, ଏଠି ଆମେ ଯଦି ଅକ୍ସିଜେନକୁ ଯିବା, ଅକ୍ସିଜେନର ଯୋଜତା ତେବେ କେତେ ହେବ? ମୁଁ କହିଲି ଦେଖ, ଏଟା 5ରୁ ବେଶୀ ଅଛି କି ନାହିଁ? ତାର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ 6 ଅଛି, ଯୋଜତା କେତେ ହେବ? 8 ମାଇନସ୍ 6 ହେଲା କି, ମାନେ 2। ତା ମାନେ ତା ଯୋଜତା ହେଲା 2। କାହାର? ଅକ୍ସିଜେନର। ଠିକ ସେହିପରି କାଲସିୟମର ଦେଖ, କାଲସିୟମ ଯୋଜତା କେତେ ହେବ? କାଲସିୟମ ଯୋଜତା ଯେହେତୁ ବାହ୍ୟତମ କକ୍ଷରେ ଦୁଇଟା ଇଲେକ୍ଟ୍ରନ ଅଛି, ଯୋଜତା କେତେ ହେଲା? ଯୋଜତା ହେଉଛି ଆମର 2 ହେଲା। ବୁଝିହେଲା? ଯୋଜତା କେତେ ନା 2। ସରିଗଲା। ଦେଖ, ଥାର୍ଡରେ ଯୋଉଟା ଅଛି, ପ୍ରଥମ ତିନୋଟି ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର ଯୋଜତା ଲେଖ। ଦେଖ, ପ୍ରଥମ ତିନୋଟି ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକ ଯୋଜତା ଦେଖ। ପ୍ରଥମ ତିନୋଟି ପର୍ଯ୍ୟାୟ ମାନେ କ'ଣ? ଆମର ଏଇଟା ଗୋଟେ ପର୍ଯ୍ୟାୟ ହେଲା କି, ହାଇଡ୍ରୋଜେନ ଆଉ ହିଲିୟମ। ଠିକ ସେହିପରି lithium, beryllium, boron, carbon, nitrogen, oxygen, fluorine, neon ଗୋଟେ ପର୍ଯ୍ୟାୟ। ଥାର୍ଡ ପର୍ଯ୍ୟାୟଟା sodium, magnesium, aluminium, silicon, phosphorus, sulphur, chlorine, argon ଗୋଟେ ପର୍ଯ୍ୟାୟ। ତାମାନେ ଏଇ ଫାଷ୍ଟ ତିନୋଟି ପର୍ଯ୍ୟାୟରେ ଆମେ କ'ଣ କରିବା? ତାର ଆମେ ଯୋଜତା ଆମେ ନିର୍ଣ୍ଣୟ କରିବା। ତ ଦେଖ, ଏଇଠି ମୁଁ କହିଦେଉଛି, ଦେଖ, ପ୍ରଥମ ତିନୋଟି ପର୍ଯ୍ୟାୟ। ଦେଖ, ମୁଁ ଗୋଟେ ଉଦାହରଣ ନେଇକି କହୁଛି, ହେଲା କି, ହାଇଡ୍ରୋଜେନର ଆମର କେତେ? 1 କି ନାହିଁ? ତା ମାନେ ତାର ଯୋଜତା କେତେ ହେବ? 1 ହେବ, କାରଣ ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ ଅଛି। ହିଲିୟମର କେତେ? ବାହ୍ୟତମ ଦୁଇଟା ଇଲେକ୍ଟ୍ରନ, ଯୋଜତା କେତେ ହେବ? 2 ହେବ। ବୁଝି ହେଉଛି କି ନାହିଁ? ଲିଥିୟମର 2 1 ଅଛି, ତା ଯୋଜତା କେତେ ହେବ? ଲିଥିୟମର ଯେହେତୁ ତାର ପରମାଣୁ କ୍ରମାଙ୍କ 3, ତା ମାନେ 2 1, ତା ମାନେ କ'ଣ ହେବ? ତାର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ, ଯୋଜତା ହେଉଛି କେତେ ଆମର? 1। ବେରିଲିୟମର ପରମାଣୁ କ୍ରମାଙ୍କ 4, ତେଣୁ 2 ଆଉ 2 ହେବ, ମାନେ 2 ହେଉଛି ତା ଯୋଜତା। ଠିକ ସେହିପରି ଆମର ବୋରନ, ତାର ପରମାଣୁ କ୍ରମାଙ୍କ 5, ତ ତାର କେତେ ହେବ? 2 ଆଉ 3 ହେବ, ତାର ମାନେ ଯୋଜତା ହେଉଛି 3। କାର୍ବନଟା କେତେ ହେଉଛି? ତା ପରମାଣୁ 6, ତା ମାନେ 2 ଆଉ 4, ଯୋଜତା କେତେ ହେବ କାର୍ବନର? ନା 4 ହେବ। ବୁଝିହେଲା? ନାଇଟ୍ରୋଜେନ କେତେ ହେଉଛି ନା ଆମର ପରମାଣୁ କ୍ରମାଙ୍କ 7, ତେଣୁ 2 ଆଉ 5 ହେଉଛି ତାର ଇଲେକ୍ଟ୍ରୋନିକ ସଂରଚନା। ତ ଏଟା ଯୋଜତା କେତେ ହେବ ନା 5 ଯେହେତୁ ହେଲା, ତାମାନେ 8 ରୁ 5 ମାଇନସ୍ ହେଇଯିବ। ବୁଝି ହେଉଛି କି ନାହିଁ? ନାଇଟ୍ରୋଜେନ ଯୋଉଟା ମୁଁ କହିଲି କେତେ ହେବ ତ ନାଇଟ୍ରୋଜେନ ଯୋଜତା? ନା ଆମର 8 ରୁ 5 ମାଇନସ୍ ହେବ 3, ତାମାନେ ନାଇଟ୍ରୋଜେନ ଯୋଜତା ହେଉଛି 3। ବୁଝି ହେଉଛି କି ନାହିଁ? ତାପରେ ଆମର ଅକ୍ସିଜେନର ପରମାଣୁ କ୍ରମାଙ୍କ କେତେ? 8, ତାମାନେ କେତେ ହେଲା? 2 ଆଉ 6। ବୁଝି ହେଲା କି ନାହିଁ? ତ ଯୋଜତା କେତେ ହେବ ନା ଆମର 8 ମାଇନସ୍ 6 କେତେ ହେଉଛି? 2। ତାମାନେ ଅକ୍ସିଜେନ ଯୋଜତା ହେଉଛି 2। ଠିକ ସେହିପରି ଆମର ଫ୍ଲୋରିନ୍ ହେଲା କି, ଫ୍ଲୋରିନ୍ର ଦେଖ କେତେ ହେବ ନା ତା ପର 9 ତାର ପରମାଣୁ କ୍ରମାଙ୍କ, ତାମାନେ କେତେ ହେବ ନା 2 ଆଉ 7 ହେବ। ତ ଦେଖ, 7 ତ ହବନି, ତ ପ୍ରମାଣ ଆମର ଯୋଜତା କେତେ ହେବ? 8 ମାଇନସ୍ 7 କେତେ ହେଉଛି? 1। ବୁଝି ହେଲା କି ନାହିଁ? ତାପରେ ନିଅନ ଦେଖ, ନିଅନର କେତେ ହେବ ନା ଆମର ଦେଖ ନିଅନର ଦେଖ, ନିଅନ ହେଲା କି, ତ ତାର ପରମାଣୁ କ୍ରମାଙ୍କ କେତେ? 10 କି ନାହିଁ? ତ ଏଟା କେତେ ହେବ? 2 8 ଆଉ କେତେ ହେଲା? 2 8 ହେଲା। ତ ଏଟା କେତେ ହେବ ନା 8 ତାପର ଦେଖ ନିଅନ ହେଲା କି, ତେଣୁ ତାର ଯୋଜତା କେତେ ହେବ? 8 8 8 ମାଇନସ୍ 8 କେତେ? 0। ବୁଝି ହେଉଛି କି ନାହିଁ? ତେଣୁ ଆମର ସୋଡିୟମ ସେଭଳିଆ ତୁମେ ନିଜେ କରିବ, ହେଲା କି। ସୋଡିୟମ ହେଉଛି 2 8 1, ଯୋଜତା ହେବ 1। ସେମିତି ଆମର ମାଗ୍ନେସିୟମ କେତେ ହେଉଛି? 2 8 ଆଉ 2, ମାନେ ମାଗ୍ନେସିୟମ ଯୋଜତା ହେଉଛି 2। ସେମିତି ଆଲୁମିନିୟମର 2 8 3, ସରି 2 8 3, ତାମାନେ 3 ହେଉଛି ଆଲୁମିନିୟମ ଯୋଜତା। ଠିକ ସେହିପରି ସିଲିକନ 2 8 4। ବୁଝି ହେଉଛି କି ନାହିଁ? ତ ଏଟା 4 ହେଉଛି ସିଲିକନ ଯୋଜତା। ଫସଫରସର ସେହିପରି କରିବ, ଆମର ସଲଫର କରିବ, କ୍ଲୋରିନ୍ କରିବ, ଆର୍ଗନ କରିବ। ବୁଝିହେଲା? ନିଜେ ସେଗୁଡ଼ାକ କରିବ। ତାପରେ ଦେଖ କ'ଣ କହିଛି ନା ଦେଖ, ତାପରେ କହିଛି ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ମୌଳିକ ଗୁଡ଼ିକର ଯୋଜତା କିପରି ପରିବର୍ତ୍ତିତ ହୋଇଥାଏ। ତ ଦେଖ, ଗୋଟିଏ ପର୍ଯ୍ୟାୟ ଯେତେବେଳେ ବାମରୁ ଆମେ ଡାହାଣକୁ ଯିବା, ହେଲା କି, ତେବେ ମୌଳିକ ଗୁଡ଼ିକ ଯୋଜତା କେମିତି ହେବ? ତ ଦେଖ ଏଇଠି ଆମେ ଯିବା, ଦେଖ ଆମର ଏଇଠି ଦେଖ ହେଲା ପର୍ଯ୍ୟାୟରେ ବାମରୁ ଡାହାଣକୁ ଯିବା, ତାମାନେ ଦେଖ ଏଇଠି ବାମରୁ ଡାହାଣକୁ ଯିବା। ଧର ଏଇଠି ମୁଁ ଉଦାହରଣ ନେଲି ସେକେଣ୍ଡ ପର୍ଯ୍ୟାୟ, ଦେଖ ହେଲା କି lithium, beryllium, boron, carbon, nitrogen, oxygen, fluorine, neon। ବୁଝି ଯାଉଛି କି ନାହିଁ? ତ ଦେଖ ଆମେ ସେଇଟାକୁ କରିବା, ଦେଖ ଏଇଠି ହେଲା କି, ତ ଦେଖ ଲିଥିୟମ ହେଲା କି, ଦେଖ ଏଇ ସାଇଡରେ କରିଦଉଛି, ଦେଖ ହେଲା କି। ତ ଦେଖ ଲିଥିୟମର କେତେ ଅଛି? ଦେଖ ଲିଥିୟମର ହଉଛି ତାର ପରମାଣୁ କ୍ରମାଙ୍କ 3, ମାନେ କେତେ ହେବ? 2 ଆଉ 1 କି ନାହିଁ? ଠିକ ସେହିପରି ଦେଖ ବେରିଲିୟମଟା କେତେ ହେବ? 4, ମାନେ 2 ଆଉ 2। ସେହିପରି ଆମର ବୋରନଟା ହେବ 2 ଆଉ 3, ବୁଝି ହେଉଛି କି ନାହିଁ?
ତାପରେ ଆମର କାର୍ବନ ଆସିଲା 6, ପରମାଣୁ କ୍ରମାଙ୍କ 2 ଆଉ 4, ବୁଝିହେଲା? ନାଇଟ୍ରୋଜେନ ହେଉଛି, କାର୍ବନ ପରେ ଆମର ନାଇଟ୍ରୋଜେନ, ନାଇଟ୍ରୋଜେନଟା କେତେ ହେଉଛି? 2 ଆଉ 5 ହେଲା, ବୁଝିହେଲା? ତାପରେ ଅକ୍ସିଜେନ କେତେ ହେଉଛି ପରମାଣୁ? 8 ହେଲା କି? 8 ମାନେ କେତେ ହେବ? 2 ଆଉ 6। ତାପରେ ଦେଖ ଆମର ଆସିଲା କ'ଣ? ଅକ୍ସିଜେନ ହେଲା କି? ତ ଦେଖ, ଫ୍ଲୋରିନ୍ ହେଲା କି? 2 ଆଉ କେତେ ଆସିଲା? ହେଲା କି? 7 ଆସିଲା। ଫ୍ଲୋରିନ୍ ପରେ ନିଅନ୍ କେତେ ହେଲା? 2 ଆଉ 8 ଆସିଲା। ତ ଦେଖ, ସବୁ ଗୁଡ଼ାକରେ ଦେଖ ଏଇଠି କ'ଣ ହେଉଛି ନା ଆମର ତ ତାର ଯୋଜତା କେତେ? 1। ଯୋଜତା କେତେ? 2। ଯୋଜତା କେତେ? 3, 4। ତାପରେ ଏଟା 8 ମାଇନସ୍ 3, ପୁଣି 3 ହେଇଯିବ, ପୁଣି ଏଠି 2 ହେଇଯିବ, ପୁଣି ଏଠି କେତେ ହେବ? 1 ହେଇଯିବ, ବୁଝିହେଲା? ପୁଣି ଏଠିକି ଆମର କେତେ? 0 ହେଇଯିବ, ବୁଝିହେଉଛି? ତ ଏଠି କ'ଣ ହେଉଛି ସବୁ ଗୁଡ଼ାକର ଦେଖ ଆମର ଏଠି ଯୋଜତାଟା ଗୁଡ଼ା କ'ଣ ହେଉଛି ନା ଯେତେ ଗୋଟିଏ ପର୍ଯ୍ୟାୟରେ ଯେତେ ବାମରୁ ଡାହାଣକୁ ଯାଉଛି, ତ ମୌଳିକ ଗୁଡ଼ିକ ଯୋଜତା ଜାଣିପାରିଲ କି ନା କେମିତି ହେଉଛି? ହେଲେ ଯୋଜତା ସବୁ ଗୁଡ଼ାକରେ ଯୋଜତା କେତେ ହେଉଛି ନା ବଢି ବଢି ଯାଉଛି, ହେଲା? ବଢି କରି ଗଲା, ପୁଣି ତାପରେ ଯୋଜତା ଗୁଡ଼ାକ କମି କମି ଗଲା, ବୁଝିହେଲା? ତ ଏଥିରୁ ଆମେ ଜାଣିଲେ କ'ଣ ନା ଗୋଟେ ପର୍ଯ୍ୟାୟରେ ଯେତେବେଳେ ବାମରୁ ଡାହାଣକୁ ଯାଉଛେ, ତ ମୌଳିକ ଗୁଡ଼ିକ ଯୋଜତାରେ ପରିବର୍ତ୍ତନ ହେଉଛି। ପରିବର୍ତ୍ତନ ହେଉଛି କି ନାହିଁ? ଦେଖ, 1 ଥିଲା, 2 ହେଲା, 3 ହେଲା, 4 ହେଲା, ପୁଣି ଆଉ ଥରେ 3 ହେଲା, ପୁଣି ଆଉ ଥରେ 2 ହେଲା ଯୋଜତା, ପୁଣି ଆଉ ଥରେ 1 ହେଲା, ବୁଝିହେଉଛି ନା? କ'ଣ ତାର କ'ଣ ଯୋଜତାରେ ପରିବର୍ତ୍ତନ ହେଉଛି। ତାପରେ ଦେଖ କହିଛି କ'ଣ ନା ଗୋଟିଏ ଗ୍ରୁପରେ ଉପରୁ ତଳକୁ ମୌଳିକ ଗୁଡ଼ିକ ଯୋଜତାରେ କି ପରିବର୍ତ୍ତନ ହେଉଛି। ତ ଦେଖ, ଏଠି ଆମେ ପର୍ଯ୍ୟାୟ ସବୁ ଉପରୁ ତଳକୁ ଯିବା ମାନେ କ'ଣ ଏଠି ଯିବ? ଦେଖ, ଏଠି ଆମର ଧର ଏଇଟାକୁ ଯିବା, ସେକେଣ୍ଡ ଗ୍ରୁପଟାକୁ ଧରୁଛି। ଦେଖ, ବେରିଲିୟମ, ତାର ମାଗ୍ନେସିୟମ, କାଲସିୟମ, ଷ୍ଟ୍ରଣ୍ଟିୟମ, ତାପରେ ବେରିୟମ, ହେଲା କି? ତ ଦେଖ, ବେରିଲିୟମ ଫାଷ୍ଟ ମୁଁ କରିକି ଦେଖଉଛି। ଦେଖ, ବେରିଲିୟମ ହେଲା କି? ବେରିଲିୟମର ତାର କେତେ ହେଉଛି? 4 ଅଛି, ତା ମାନେ 2 ଆଉ 2 ହେଉଛି ତାର ଇଲେକ୍ଟ୍ରନ ସଂରଚନା। ମାଗ୍ନେସିୟମ କେତେ ହେଉଛି? 12 ଅଛି, 2 8 ଆଉ 2 ହେବ ତାର ଇଲେକ୍ଟ୍ରନ ସଂରଚନା। କାଲସିୟମଟା କେତେ? 20, ତା ମାନେ 2 8 8 ଆଉ 2। ତ ଦେଖ, ସବୁ ଗୁଡ଼ାକରେ କ'ଣ ହେଉଛି ନା ଦେଖ ଏଠି ଯୋଜତା ସବୁ ଗୁଡ଼ାକରେ ଦେଖ, ସବୁ ଗୁଡ଼ାକରେ 2 2, ତାମାନେ ବାହ୍ୟ କକ୍ଷରେ ଗୋଟେ ଆମର ଦିଟା ଦିଟା ଇଲେକ୍ଟ୍ରନ ରହୁଛନ୍ତି, ତେଣୁ ସବୁଟା ଯୋଜତା ହେଉଛି ସମାନ। ବେରିଲିୟମ, ମାଗ୍ନେସିୟମ, କାଲସିୟମ, ବୁଝିପାରିଲ କି ନାହିଁ? ସବୁ ଗୁଡ଼ାକର ଯୋଜତା ସମାନ। ତ ଏଠୁ ଆମେ କ'ଣ ଜାଣିଲେ ନା ଗୋଟିଏ ଗ୍ରୁପ ଯେତେବେଳେ ଉପରୁ ତଳକୁ ମୌଳିକ ଯୋଜତାରେ କ'ଣ ହେଉଛି ନା ଏଠି ପରିବର୍ତ୍ତନ ହେଉନାହିଁ, ଯୋଜତା ସମାନ ରହୁଛି, ବୁଝିପାରିଲ କି ନାହିଁ? ତ ଦେଖ, ଆମର ଏଥିରେ ସବୁଥିରେ ଯୋଜତା କେତେ? ଯୋଜତା ରହୁଛି କେତେ ନା 2 ଆମର ଯୋଜତା ରହୁଛି ସବୁଥିରେ, ବୁଝିହେଲା କି ନାହିଁ? ତ ଦେଖ, ଆମେ ଜାଣିଲେ କ'ଣ ତେବେ ଗୋଟିଏ ପର୍ଯ୍ୟାୟ ଯେତେବେଳେ ବାମରୁ ଡାହାଣକୁ ଯାଉଛେ, ମୌଳିକ ଗୁଡ଼ିକର କ'ଣ ହଉଛି ନା ଯୋଜତାରେ ପରିବର୍ତ୍ତନ ଘଟୁଛି। ଠିକ ସେହିପରି ଗୋଟିଏ ଗ୍ରୁପରେ ଯେତେବେଳେ ଆମେ ତଳ ମାନେ ଗୋଟେ ମାନେ ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ଯେତେବେଳେ ଗୋଟେ ଗ୍ରୁପରେ ଆମେ ଯିବା, ତ ଗ୍ରୁପରେ ଯେତେବେଳେ ଆମେ ଉପରୁ ତଳକୁ ଯାଉଛେ ଓ ମୌଳିକ ଗୁଡ଼ିକର ଯୋଜତାରେ କ'ଣ ହଉଛି ନା କୌଣସି ପରିବର୍ତ୍ତନ ହେଉନାହିଁ, ବୁଝିପାରିଲ ନା? ତାପରେ ଆମେ ଆଲୋଚନା କରିବା ଦେଖ ପରମାଣୁ ଆକାର, ହେଲା କି? ପରମାଣୁ ଆକାର। ତ ଦେଖ, ପରମାଣୁ ଆକାର ପରମାଣୁର ବ୍ୟାସାର୍ଦ୍ଧକୁ ସୂଚାଏ। ଏକ ପରମାଣୁର ନ୍ୟୁକ୍ଲିୟସର କେନ୍ଦ୍ରବିନ୍ଦୁ ସେହି ପରମାଣୁର ବାହ୍ୟତମ କକ୍ଷ ମଧ୍ୟରେ ଦୂରତାର ପରମାଣୁର ଆକାର ବୋଲି କଳ୍ପନା କରାଯାଇଥାଏ। ତ ଦେଖ, ପରମାଣୁର ଆକାରଟା କ'ଣ ନା ପରମାଣୁର ବ୍ୟାସାର୍ଦ୍ଧକୁ ସୂଚାଇଥାଏ। ତ ଦେଖ, ଏଇଠି ଧର ଗୋଟେ ଆମେ ନେବା ଉଦାହରଣ, ଧର ଏଟା ଗୋଟେ ଭିତରେ କ'ଣ ରହିଲା? ଗୋଟେ ପରମାଣୁ ଭିତରେ ନ୍ୟୁକ୍ଲିୟସ ରହିଛି, ହେଲା କି? ନ୍ୟୁକ୍ଲିୟସ ଭିତରେ କ'ଣ ରହୁଛି ନା ଏଥିରେ ଲାଗିକି ଆମର ପ୍ରୋଟନ ସବୁ ରହିଛି, ବୁଝି ହେଲା କି ନାହିଁ? ତ ଏଇଟା ହଉଛି ନ୍ୟୁକ୍ଲିୟସ, ହେଲା କି? ନ୍ୟୁକ୍ଲିୟସ ରହିଲା, ନ୍ୟୁକ୍ଲିୟସ, ହେଲା କି? ତା ପାଖରେ ଆମର କ'ଣ ରହୁଛି? ପ୍ରୋଟନ ଗୁଡାକ ସବୁ ଲାଗିକି ରହିଛି, ପ୍ରୋଟନ ଗୁଡାକ, ପ୍ରୋଟନ ସଂଖ୍ୟା ସବୁ ଅଛି, ହେଲା କି? ତାପରେ ଦେଖ, ଏଇ ଯୋଉ ଆମର କକ୍ଷପଥରେ କ'ଣ ରହୁଛି ନା ଇଲେକ୍ଟ୍ରନ ସଂଖ୍ୟା ଗୁଡାକ ସବୁ ରହୁଛି, ହେଲା କି? ତ ଏ ପ୍ରୋଟନକୁ ଲାଗି ଇଲେକ୍ଟ୍ରନ ଗୁଡାକ ଘୁରି ବୁଲୁଛନ୍ତି, ହେଲା କି? ଧର ମୁଁ ଗୋଟେ ମାଗ୍ନେସିୟମ ନେବି ଉଦାହରଣ, ହେଲା କି? ମାଗ୍ନେସିୟମର ଇଲେକ୍ଟ୍ରନ ସଂରଚନା 2 8 2 କି ନାହିଁ? ବୁଝିହେଲା କି ନାହିଁ? ତା ମାନେ ଦେଖ, ଏଠି ଆମର କେତେ ଆମର ଏଠି ଦେଖ ମାଗ୍ନେସିୟମ ବାହ୍ୟତ ମାନେ ମାଗ୍ନେସିୟମର ଆମର କେତେ ଦିଟା ଇଲେକ୍ଟ୍ରନ ରହିବ, ତାପରେ ଦିଟା ରହିବ, ତାପରେ କେ ସେଲରେ ଏଲ୍ ସେଲରେ 8ଟା ଇଲେକ୍ଟ୍ରନ ରହିବ, ଏମ୍ ସେଲରେ କେତେ ନା ଦିଟା ଇଲେକ୍ଟ୍ରନ ରହିବ। ତ ଦେଖ ଏଇଠି ତା ମାନେ ଏଠି ଆମର ଦେଖ ଏଇଠି ଯଦି ଆମେ ମାଗ୍ନେସିୟମର ଦିଟା ଏଇଟା ଇଲେକ୍ଟ୍ରନ ରହିବ, ତାପରେ ଏଠି ଆମର କେତେ ରହିବ ଇଲେକ୍ଟ୍ରନ? 8ଟା ଇଲେକ୍ଟ୍ରନ ରହିବ। ତ 1 2 କରିଦେବା, 3 4 5 6 7 8, ତାପରେ ଲାଷ୍ଟରେ କ'ଣ ରହିବ ନା ଦିଟା ଇଲେକ୍ଟ୍ରନ ରହିବ, ଏଠି ଗୋଟେ ଇଲେକ୍ଟ୍ରନ ରହିବ, ଏଠି ଗୋଟେ ଇଲେକ୍ଟ୍ରନ ରହିବ। ତ ଦେଖ ଏଇଠି ଆମର କହୁଛି କ'ଣ ନା ପରମାଣୁର ଆକାର ପରମାଣୁର ବ୍ୟାସାର୍ଦ୍ଧକୁ ସୂଚାଏ। ତାମାନେ ପରମାଣୁ ବ୍ୟାସାର୍ଦ୍ଧ ହେଉଛି କି ଏଇଟା ହେଉଛି ମାନେ ନ୍ୟୁକ୍ଲିୟସରୁ ଯୋଉ ପରମାଣୁଟା ଆମର ଇଲେକ୍ଟ୍ରନଟା ଯୋଉ ରହିଲା ମାଧ୍ୟମରେ, ତାମାନେ ସେଇଟା ହେଉଛି ଆମର କ'ଣ ମାନେ ସେଇଟା ସେଇ ମାନେ ନ୍ୟୁକ୍ଲିୟସରୁ ସେ ଯୋଉ ଆମର ଇଲେକ୍ଟ୍ରନଟା ରହିଛି, ହେଲା କି? ଆମର ଏମ୍ ସେଲରେ ଦିଟା ଇଲେକ୍ଟ୍ରନ ରହିଛନ୍ତି କି ନାହିଁ? ତ ଆମର ନ୍ୟୁକ୍ଲିୟସରୁ ଯୋଉ ଇଲେକ୍ଟ୍ରନ ଯୋଉ ଆମର ବ୍ୟାସାର୍ଦ୍ଧଟାକୁ ଆମେ କହିବା କ'ଣ ନା ପରମାଣୁର ଆକାର ବୋଲି କହିବା, ବୁଝିହେଲା କି ନାହିଁ? ତ ପରମାଣୁର ଆକାର ପରମାଣୁର ବ୍ୟାସାର୍ଦ୍ଧକୁ ସୂଚାଏ। ଏକ ପରମାଣୁର ନ୍ୟୁକ୍ଲିୟସରେ କେନ୍ଦ୍ରବିନ୍ଦୁ ସେହି ପରମାଣୁର ବାହ୍ୟତମ କକ୍ଷରେ ମଧ୍ୟ ଥିବା ଦୂରତାର ପରମାଣୁ ଆକାର ବୋଲି ଜଣାପଡ଼ିଯାଏ। ତ ଦେଖ ଆମେ ଯଦି ଏଠି ଗୋଟେ ଉଦାହରଣ ଦେଖ ମୁଁ ନେଉଛି, ହେଲା କି? ତ ଦେଖ ଗୋଟେ ଉଦାହରଣ ନେଉଛି, ଧର ସୋଡିୟମ ନେବା, ହେଲା କି? ସୋଡିୟମ କିମ୍ବା ମାଗ୍ନେସିୟମ, ସୋଡିୟମ ଧର ନେବା। ସୋଡିୟମର କେତେ ହେଉଛି ଦେଖ, ତାର ପରମାଣୁ କ୍ରମାଙ୍କ 11 କି ନାହିଁ, ହେଲା କି? 11 ମାନେ 2 8 କେତେ ହେବ? 1 ହେବ କି ନାହିଁ?
ତ ଦେଖ, ତାମାନେ କ'ଣ ସୋଡିୟମର, ତାମାନେ ଏଠି କ'ଣ ଫାର୍ଷ୍ଟରେ ଦିଟା ହେଲା କି, କେ ସେଲ୍ରେ ଦିଟା ଇଲେକ୍ଟ୍ରନ ରହିଲା, ହେଲା କି? ଏଇଟା ନ୍ୟୁକ୍ଲିୟସଟା ପ୍ରୋଟନ ଆମର କେତେ ଆମେ ଜାଣିଛେ କ'ଣ ଗୋଟେ ନ୍ୟୁକ୍ଲିୟସରେ, ହେଲା କି, ଯେତେଟା ପ୍ରୋଟନ ରହିବ ସେତେଟା ଇଲେକ୍ଟ୍ରନ ରହିବ କି ନାହିଁ? ପ୍ରୋଟନ ସଂଖ୍ୟା ଏବଂ ଇଲେକ୍ଟ୍ରନ ସଂଖ୍ୟା ସମାନ ଥାଏ ଗୋଟେ ନ୍ୟୁକ୍ଲିୟସରେ। ତାମାନେ ଯଦି ଆମର ପରମାଣୁ କ୍ରମାଙ୍କ 11 ସୋଡିୟମର, ତାମାନେ 11ଟା କ'ଣ ରହୁଛି? 11ଟା ପ୍ରୋଟନ ରହୁଛି, 11ଟା କ'ଣ ରହୁଛି? ଇଲେକ୍ଟ୍ରନ ରହୁଛି। ତ ଦେଖ, ସୋଡିୟମ ପାଖରେ ଆମର କେତେ? ଆମର କେ ସେଲ୍ରେ ଦିଟା ଇଲେକ୍ଟ୍ରନ ରହିବ, ଆଠଟା ଇଲେକ୍ଟ୍ରନ ରହିବ, ତାପରେ ଆମର ଗୋଟେ ଇଲେକ୍ଟ୍ରନ ରହିବ, ଦିଟା, ତାପରେ ଏଠି ଆମର କେତେ ନା ଆଠଟା ଇଲେକ୍ଟ୍ରନ ରହିବ, ତାପରେ ଆମର ଏଠି କ'ଣ ନା ଗୋଟେ ଇଲେକ୍ଟ୍ରନ ରହିବ। ଏଠି କେତେ? ଆଠଟା ଇଲେକ୍ଟ୍ରନ ରହିବ, ହେଲା କି? ଆଉ ଲାଷ୍ଟ ସେଲଟାରେ ଆମର ଗୋଟେ ଇଲେକ୍ଟ୍ରନ ରହିବ। ବୁଝିପାରୁଛ କି ନାହିଁ? ତ ଦେଖ, ଏଇଠୁ ସେ ଯୋଉ ଲାଷ୍ଟ ଇଲେକ୍ଟ୍ରନଟା ଥିବ ଗୋଟେ, ସେ ଯେଉଁ ଦୂରତାଟାକୁ ଆମେ କହିବା କ'ଣ ନା ପରମାଣୁର, ଆମର ସୋଡିୟମ ପରମାଣୁର ତାର ପରମାଣୁର ଆକାର ବୋଲି କହିବା। ବୁଝିହେଲା କି ନାହିଁ? ଧର ଏଠି ଆମେ ଗୋଟେ ହାଇଡ୍ରୋଜେନ ନେବା ଉଦାହରଣ, ହାଇଡ୍ରୋଜେନର, ହେଲା କି? ହାଇଡ୍ରୋଜେନର ବାହ୍ୟତମ କକ୍ଷରେ ପରମାଣୁ କ୍ରମାଙ୍କ 1, ମାନେ ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ ରହୁଛି। ତ ଏଠି ଦେଖ, ଏଇଟା ହାଇଡ୍ରୋଜେନ, ବାହ୍ୟତମ କକ୍ଷରେ ଗୋଟେ କେ ସେଲ୍ରେ ଗୋଟେ ଇଲେକ୍ଟ୍ରନ, ତାମାନେ ଏଠି ପରମାଣୁର ଆକାରଟା ଏଇଟା କ'ଣ ହବ? ଛୋଟ ହବ କି ନାହିଁ? କାହା ତୁଳନାରେ? ଏଠି ସୋଡିୟମର ଯେତେ କକ୍ଷ ବଢିଯିବ, ହେଲା କି, ସେଲଟା ବଢିଯିବ, ତାମାନେ ପରମାଣୁର ବ୍ୟାସାର୍ଦ୍ଧଟା କ'ଣ ହବ? ବଢିଯିବ କି ନାହିଁ? ଅର୍ଥାତ୍ ପରମାଣୁର ଆକାରଟା ବଡ଼ ହବ କି ନାହିଁ? ଏଠି ହାଇଡ୍ରୋଜେନ କ୍ଷେତ୍ରରେ ଦେଖ, ଏଠି କ'ଣ ଗୋଟେ କକ୍ଷ ଅଛି, ତାମାନେ ଏଠି ପରମାଣୁର ଆକାର ଅର୍ଥାତ୍ ମାନେ ପରମାଣୁର ବ୍ୟାସାର୍ଦ୍ଧଟା କମ ହେଲା। ପରମାଣୁର ବ୍ୟାସାର୍ଦ୍ଧ ଯଦି କମ ହେବ, ତାମାନେ ସେଇ ପରମାଣୁର ଆକାରଟା କମିଯିବ କି ନାହିଁ? କମିଗଲା। ତାମାନେ ଏଠି ଆମେ କହିବା ସୋଡିୟମ ଠାରୁ ଏଠି ହାଇଡ୍ରୋଜେନର ପରମାଣୁର ଆକାର ଛୋଟ। ତେଣୁ ଏଠି ହାଇଡ୍ରୋଜେନର ପରମାଣୁଟା କ'ଣ ହବ? ସୋଡିୟମର ପରମାଣୁର ଆକାର ଠାରୁ ଛୋଟ ହବ କି ନାହିଁ? ଛୋଟ ହବ କି ମାନେ ତାର ବ୍ୟାସାର୍ଦ୍ଧଟା ହଉଛି ସାନ, ହେଲା କି? ସାନ ହେଲା। ଏଠି ନାଇଟ୍ରୋଜେନର ଯେହେତୁ, ସରି, ସୋଡିୟମର ଯେହେତୁ ତିନିଟା କକ୍ଷ ଅଛି, ତାମାନେ ନିହାତି ଏଠି ଆମର ବ୍ୟାସାର୍ଦ୍ଧଟା ବଡ଼ ହବ। ବଡ଼ ହେଲା ମାନେ ସୋଡିୟମର ପରମାଣୁ ଆକାରଟା ବଡ଼ ହବ। ହାଇଡ୍ରୋଜେନର ପରମାଣୁ ଆକାର ଯେହେତୁ ଗୋଟେ କକ୍ଷ ଅଛି, ତାମାନେ ତାର ବ୍ୟାସାର୍ଦ୍ଧଟା କ'ଣ ହବ? ଛୋଟ ହେଲା। ତେଣୁ ଏଠି ହାଇଡ୍ରୋଜେନର ପରମାଣୁ ଆକାରଟା କାଣା ହେଲା? ଛୋଟ ହେଲା। ବୁଝି ହେଲା କି ନାହିଁ? ତାପରେ ଦେଖ କ'ଣ କହିଛି ନା ହାଇଡ୍ରୋଜେନ ପରମାଣୁର ବ୍ୟାସାର୍ଦ୍ଧ ହେଉଛି 37 PM picometre. P ହେଉଛି ପିକୋ, ଏମ୍ ରେ ହେଉଛି ମିଟର। ବୁଝି ହେଲା କି ନାହିଁ? ତେବେ ପରମାଣୁର ବ୍ୟାସାର୍ଦ୍ଧକୁ କ'ଣ ପିକୋମିଟର ଏକକ ଦ୍ୱାରା ମାପା ଯାଇଥାଏ। ତେଣୁ ଗୋଟେ ହାଇଡ୍ରୋଜେନର, ଏଇ ହାଇଡ୍ରୋଜେନଟା ହେଲା ପରମାଣୁ ବ୍ୟାସାର୍ଦ୍ଧ କେତେ? ହାଇଡ୍ରୋଜେନର ପରମାଣୁ ବ୍ୟାସାର୍ଦ୍ଧ ହେଲା କି? ତାମାନେ ଏଠି ଆମେ କହିପାରିବା କ'ଣ ହାଇଡ୍ରୋଜେନର ପରମାଣୁ ବ୍ୟାସାର୍ଦ୍ଧ ହେଉଛି କେତେ ନା 37 PM। Short question ପଡ଼ିବ, ମନେ ରଖିବ। ହାଇଡ୍ରୋଜେନ ପରମାଣୁର ବ୍ୟାସାର୍ଦ୍ଧ ହେଉଛି 37 ପିକୋମିଟର, ହେଲା କି? ବା ସର୍ଟରେ ତାକୁ ଆମେ PM ବୋଲି କହୁଛେ। ତ 1 ପିକୋମିଟର, ହେଲା କି, 1 ପିକୋମିଟର ସମାନ କେତେ ନା 10 to the power minus 12 meter। ବୁଝି ହେଉଛି କି ନାହିଁ? ତ ଏଠି କେତେ ହେବ ନା ତେବେ ହାଇଡ୍ରୋଜେନ ଆକାରଟା କେତେ ହେବ ତେବେ ନା ଯେହେତୁ ହାଇଡ୍ରୋଜେନର ପରମାଣୁ ବ୍ୟାସାର୍ଦ୍ଧ ହେଉଛି 37 PM, ତାମାନେ 1 PM ଟା ହେଉଛି କେତେ ଆମର 10 to the power minus 12। ତାମାନେ ହାଇଡ୍ରୋଜେନର ପରମାଣୁ ବ୍ୟାସାର୍ଦ୍ଧ କେତେ? 37 into 10 to the power minus 12 ହେବ କି ନାହିଁ? ହେଲା କି? ଯଦି 1 ପିକୋମିଟରଟା ଆମର ହାଇଡ୍ରୋଜେନର ପରମାଣୁ ବ୍ୟାସାର୍ଦ୍ଧ ହେଉଛି କେତେ? 37 PM, ହେଲା କି? ତ 1 ପିକୋମିଟରଟା ହେଉଛି କେତେ ନା 10 to the power minus 12 meter। ବୁଝିହେଲା? ଏଟା ସର୍ଟ କ୍ୱେଶ୍ଚନ ପଡ଼ିବ। 1 ପିକୋମିଟର ସମାନ 10 to the power minus 12 meter। ତାପରେ ଦେଖ, ତୁମ ପାଇଁ କାମ 5.7ରେ କ'ଣ ଅଛି ନା ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ପର୍ଯ୍ୟାୟରେ ବାମରୁ ଡାହାଣକୁ ରହିଥିବା କେତୋଟି ମୌଳିକର ପରମାଣୁ ବ୍ୟାସାର୍ଦ୍ଧ ତଳେ ଦିଆହେଇଗଲା। ମୌଳିକ ଦେଖ ଦିଆହେଇଛି ଆଉ ପରମାଣୁ ବ୍ୟାସ ଦିଆହେଇଛି। ମୌଳିକ ହେଉଛି lithium, beryllium, boron, carbon, nitrogen, oxygen ଦିଆହେଇଛି। ତ ଲିଥିୟମର ଦେଖ ପରମାଣୁ ବ୍ୟାସାର୍ଦ୍ଧ 152, ବେରିଲିୟମର ହେଉଛି 111, ଠିକ ସେହିପରି ବୋରନ ରହୁଛି 88, ଆଉ କାର୍ବନ ରହୁଛି 77, ନାଇଟ୍ରୋଜେନ ରହୁଛି 74 ଏବଂ ଅକ୍ସିଜେନ ରହୁଛି 66। ବୁଝି ହେଉଛି କି ନାହିଁ? ତ ଦେଖ, ଲିଥିୟମର ପରମାଣୁ କ୍ରମାଙ୍କ କେତେ? 3 କି ନାହିଁ? ହେଲା କି? ତା ମାନେ ତାର ଇଲେକ୍ଟ୍ରନ ସଂରଚନା କେତେ ହେବ ନା 2 ଆଉ 1 ହେବ କି ନାହିଁ? ବୁଝିହେଲା? ତା ମାନେ ଏଠି ଯେହେତୁ ଗୋଟେ ଆମର ଗୋଟେ ଆମେ ଯଦି ନେବା, ହେଲା କି, ଏଇଠି ଧର ଗୋଟେ ଆମେ ଏଠି ଆମ ନ୍ୟୁକ୍ଲିୟସ ଭିତରେ ଆମର କ'ଣ ରହୁଛି? ପ୍ରୋଟନ ଗୁଡାକ ରହୁଛି କି ନାହିଁ? ତା ମାନେ ଦେଖ, ଯେହେତୁ ଲିଥିୟମରେ ତିନିଟା ଅଛି, ତାର ପରମାଣୁ କ୍ରମାଙ୍କ 3, ତା ମାନେ ତିନିଟା ପ୍ରୋଟନ ରହିବ, ତିନିଟା ଇଲେକ୍ଟ୍ରନ ରହିବ। ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ରହିବ ନା ଗୋଟେ ଇଲେକ୍ଟ୍ରନ ରହିବ। ବୁଝି ହଉଛି କି ନାହିଁ? ତ ନ୍ୟୁକ୍ଲିୟସ ତ ଦେଖ, କେ ସେଲରେ ଦିଟା ଇଲେକ୍ଟ୍ରନ ରହିଲା, ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ ରହିଲା। ବୁଝିପାରିଲ କି ନାହିଁ? ହେଲା କି? ଠିକ ସେହିପରି ଦେଖ ବେରିଲିୟମର ଦେଖ ପରମାଣୁ କ୍ରମାଙ୍କ 4, ତା ମାନେ ତାର ଇଲେକ୍ଟ୍ରନ ସଂରଚନା 2 ଆଉ 2 ହେଲା। ବୁଝିହେଲା କି ନାହିଁ? ତ ଦେଖ ଏଠି କେତେ ହେବ? ତା ମାନେ ଦେଖ ଦିଟା କକ୍ଷ ହବ। ତ ଦେଖ ଏଇଠି ଆମର ଯେହେତୁ ଏଠି ଦେଖ ଆମର କ'ଣ ହବ ନା ଦେଖ ଏଠି କ'ଣ ହେଲା ତାର, ଦେଖ ଏଇଠି ଆମେ କ'ଣ କରିବ? ଦେଖ ଏଇଠି ଆମର ବେରିଲିୟମ 2 2 ଅଛି, ମାନେ କ'ଣ ଆମର ଏ ଭିତରେ କେ ସେଲରେ ଦିଟା ଇଲେକ୍ଟ୍ରନ ରହିବ ଏବଂ ଏଲ୍ ସେଲରେ କେତେ ରହିବ ନା ଦିଟା ଇଲେକ୍ଟ୍ରନ ରହିବ। ବୁଝିପାରିଲ କି ନାହିଁ? ଠିକ ସେହିପରି ତାପରେ ଦେଖ ଆମ ବୋରନକୁ ଯଦି ଯିବା, ବୋରନର ଆମର ପରମାଣୁ କ୍ରମାଙ୍କ କେତେ? 5, ତାମାନେ 2 ଆଉ 3 କି ନାହିଁ?
ଠିକ ସେହିପରି 2 ଆଉ 3 ହେଲେ ଦେଖ, ଏଇଠି ବାହ୍ୟତମ କକ୍ଷରେ ତିନିଟା ଇଲେକ୍ଟ୍ରନ ରହିବ, ମାନେ ଏଲ୍ ସେଲ୍ରେ ତିନିଟା ଇଲେକ୍ଟ୍ରନ ରହିବ। ତାପରେ ଦେଖ, ଏମ୍ ସେଲ୍ରେ କେତେଟା ଇଲେକ୍ଟ୍ରନ ରହିବ? ସରି, ଏଲ୍ କେ ସେଲ୍ରେ କେତେଟା ରହିବ ନା କେ ସେଲ୍ରେ ଦୁଇଟା ଇଲେକ୍ଟ୍ରନ ରହିବ ଏବଂ ଏଲ୍ ସେଲ୍ରେ ଆମର ତିନିଟା ଇଲେକ୍ଟ୍ରନ ଏମିତି ରହିଯିବ। ବୁଝିହେଲା କି ନାହିଁ? ତାପରେ ଆସିଲା କାର୍ବନ। କାର୍ବନର ପରମାଣୁ କ୍ରମାଙ୍କ କେତେ ଆମର? 6 କି ନାହିଁ? ତା ମାନେ 2 ଆଉ 4 ହେଉଛି ତାର ଇଲେକ୍ଟ୍ରନ ସଂରଚନା। କେ ସେଲ୍ରେ କେତେ ରହିବ? କେ ସେଲ୍ରେ ଆମର ଦୁଇଟା ଇଲେକ୍ଟ୍ରନ ରହିବ କି ନାହିଁ? ଆଉ ଦେଖ, ଆମର ଏଲ୍ ସେଲ୍ରେ କେତେ ଇଲେକ୍ଟ୍ରନ ରହିବ ନା ଏଲ୍ ସେଲ୍ରେ ଆମର ଚାରିଟା ଇଲେକ୍ଟ୍ରନ ଏମିତି ରହିଯିବ। ବୁଝି ହେଉଛି କି? ଚାରିଟା ଏମିତି ଇଲେକ୍ଟ୍ରନ ରହିବ, 1, 2, 3, ଚାରିଟା ଇଲେକ୍ଟ୍ରନ ରହିବ। ବୁଝିହେଲା? ତ ଦେଖ, ଯେତେବେଳେ ବାମର ଆମେ ଯେତେବେଳେ ଯାଉଛେ, ହେଲା କି, ଲିଥିୟମ, ବେରିଲିୟମ, ବୋରନ, କାର୍ବନ। ତ ଏଠି କ'ଣ, ଏଇଟା ଆମେ ଏଇଟା ଦେଖୁଛେ ଲିଥିୟମ। ଦେଖ, lithium, beryllium, boron, carbon, nitrogen, oxygen, fluorine, neon। ତାମାନେ ଏଠି ଆମେ ପର୍ଯ୍ୟାୟ ଶ୍ରେଣୀର ବାମରୁ ଡାହାଣକୁ ଯାଉଛେ କି ନାହିଁ? ବାମରୁ ଡାହାଣକୁ ଦେଖ ଆମେ ଏମିତି ଯାଉଛେ। ବୁଝିହେଲା? ତ ଗଲାରୁ କ'ଣ ହଉଛି ନା ଦେଖ, ଏଇଠି ଯେତେବେଳେ ଯାଉଛି ସେ କ'ଣ ହଉଛି? ତ ଦେଖ, ଏ ଲିଥିୟମ ଯୋଉ ଅଛି, ଲିଥିୟମ, ହେଲା କି, ଲିଥିୟମର ଦେଖ ମୌଳିକର ପରମାଣୁ ଆକାରଟା କ'ଣ ହଉଛି? ତ ଦେଖ, ପରମାଣୁର ଆକାରଟା ସବୁଠୁ କ'ଣ ହଉଛି ଏଠି ବଡ଼ ରହିବ। ଦେଖ କେମିତି ନା ଦେଖ, ଏଇଟା ଲିଥିୟମର, ଏଟା ତାର ବ୍ୟାସାର୍ଦ୍ଧଟା କ'ଣ ରହିବ? ଯେହେତୁ ଏଟା କେତେ ରହୁଛି ନା 2 ଆଉ 1 ରହୁଛି, ବାହ୍ୟତମ କେତେ? ଗୋଟେ। ସବୁ ଗୁଡାକରେ କ'ଣ ନା କକ୍ଷ ଦେଖ, ସବୁ ଗୁଡାକରେ ଆମର ଦି ଦିଟା ସବୁ ଗୁଡାକରେ କକ୍ଷ ଅଛି। Lithium, beryllium, boron, carbon, nitrogen, oxygen, ସବୁ ଗୁଡାକରେ ଦିଟା ଦିଟା କକ୍ଷ ରହିଛି କି ନାହିଁ? କିନ୍ତୁ ଯେତେବେଳେ ଆମେ ଯିବା, ହେଲା କି, ଲିଥିୟମରେ କ'ଣ ହଉଛି ନା ଆମ ଲିଥିୟମ ମୌଳିକର ପରମାଣୁ ଆକାର ଦେଖ, ଗୋଟେ ଇଲେକ୍ଟ୍ରନ ରହିଲା। ତା ମାନେ ଏଠି ଏଇଟା ଲିଥିୟମ ମୌଳିକର ପରମାଣୁର ଆକାରଟା କ'ଣ ହଉଛି ନା ସବୁଠାରୁ ବଡ଼ ହବ, ହେଲା କି? ତ ସେଟା କି ପାଇଁ ବଡ଼ ହବ ଦେଖ ମୁଁ କହୁଛି, ହେଲା କି? ତ ଦେଖ, ଲିଥିୟମର ଗୋଟେ ଯେତେବେଳେ ବାମରକୁ ଡାହାଣକୁ ଯାଉଛି, ତ ମାନେ ଏଇଠି ପରମାଣୁର ବ୍ୟାସାର୍ଦ୍ଧ, ମାନେ ଲିଥିୟମର ପରମାଣୁର ବ୍ୟାସାର୍ଦ୍ଧ ବା ବେରିଲିୟମ, ବୋରନ, କାର୍ବନ, ନାଇଟ୍ରୋଜେନ, ଅକ୍ସିଜେନର ପରମାଣୁ ବ୍ୟାସାର୍ଦ୍ଧ କ'ଣ ହଉଛି? କ୍ରମାଗତ ଭାବେ କମି ଯାଉଛି। ଦେଖ, କମି କମି ଆସୁଛି। ଏହାର କାରଣ କ'ଣ ନା ଯେତେବେଳେ ଗୋଟିଏ ପର୍ଯ୍ୟାୟରେ କ'ଣ ହଉଛି ନା ମୌଳିକ ଗୁଡ଼ିକର ପରମାଣୁ ସମାନ ସଂଖ୍ୟକ କକ୍ଷ ଥାଏ। ଏ ସବୁ ଗୁଡ଼ାକରେ ସମାନ ସଂଖ୍ୟକ ଦି ଦିଟା କରି କକ୍ଷ ରହୁଛି କି ନାହିଁ? ଯେତେବେଳେ ଆମେ ବାମରୁ ଡାହାଣକୁ ଯାଉଛେ, ଅର୍ଥାତ୍ lithium, beryllium, boron, carbon, nitrogen, oxygen, fluorine, neon, ହେଲା କି, ଯେତେବେଳେ ଯାଉଛେ ବାମରୁ ଡାହାଣକୁ ଯାଉଛେ, ତ ଗଲା ମାନେ ପରମାଣୁ କ୍ରମାଙ୍କ ତ ବଢୁଛି, ତା ସଙ୍ଗେ କହୁଛି ନା ବାହ୍ୟତମ କକ୍ଷରେ ଯେ ଇଲେକ୍ଟ୍ରନ ସଂଖ୍ୟା ଗୁଡାକ ଦେଖ, ଏଠି 1 ଥିଲା, 2 ଥିଲା, 3 ଥିଲା, 4 ଥିଲା, ଏଠି ଆମର କେତେ ହଉଛି? ଅକ୍ସିଜେନ ଏଠି 4 ହେଲା। ତାପରେ ଏଠି କେତେ ହେବ? 2 ଆଉ 5 ହେବ ବାହ୍ୟତମ କକ୍ଷରେ, ମାନେ ପାଞ୍ଚଟା ଇଲେକ୍ଟ୍ରନ ଅକ୍ସିଜେନରେ ଆମର 2 ଆଉ 6 ହେଉଛି। ତାମାନେ ଏଠି କ'ଣ ଇଲେକ୍ଟ୍ରନ ସଂଖ୍ୟା ଗୁଡାକ କ'ଣ ହଉଛି ନା ବଢି ବଢି ଯାଉଛି। ଫଳରେ କ'ଣ ହଉଛି ନା ନ୍ୟୁକ୍ଲିୟସର ମୋଟ କ'ଣ ହଉଛି ନା ଯୁକ୍ତ ଚାର୍ଜ କହୁଛି, ଏଟା କ'ଣ ବଢି ବଢି ଯାଉଛି। ନ୍ୟୁକ୍ଲିୟସ ଯୁକ୍ତ ଚାର୍ଜଟା କ'ଣ ହବ? ବଢି ଚାଲିବ। ତ ଏଇ ଯେମିତି ନ୍ୟୁକ୍ଲିୟସ ଯୁକ୍ତ ଚାର୍ଜଟା ବଢିଯିବ, ଫଳରେ କ'ଣ ହବ ନା ଏଇ ଇଲେକ୍ଟ୍ରନ ଥିବା କକ୍ଷ ଗୁଡାକ, ହେଲା କି, ଯୋଉଗୁଡାକରେ ଆମର ଇଲେକ୍ଟ୍ରନ ରହୁଛି, ସେ କକ୍ଷ ଗୁଡାକ କ'ଣ ହଉଛି ନା ନିଜ ଆଡକୁ ଅଧିକ ଟାଣିବାରେ ସେମାନେ କ'ଣ ହେବେ ନା ସହାୟକ ହେବେ। ଫଳରେ କ'ଣ ହବ ନା ଏଇ ଇଲେକ୍ଟ୍ରନ ଗୁଡାକ, ଫଳରେ ଏଇ ଇଲେକ୍ଟ୍ରନ ଗୁଡାକ କ'ଣ ହବ ନା ନ୍ୟୁକ୍ଲିୟସର ନିକଟତର ହେବେ। ନ୍ୟୁକ୍ଲିୟସ ଥିବ, ଏ ନ୍ୟୁକ୍ଲିୟସର କ'ଣ ହେବେ ମାନେ ନିକଟତର ହେଇଯିବେ, ପାଖେଇ ପାଖେଇ ଯିବେ। ବୁଝିହେଲା କି ନାହିଁ? ପାଖେଇ ଯିବେ। ବୁଝି ହଉଛି କି? ସେ ନିକଟତର ହେଇକି କ'ଣ କରିବେ? ସେଗୁଡାକ ପାଖେଇ ଯିବେ। ଫଳରେ ପରମାଣୁର ଆକାରଟା କ'ଣ ହେଇଯିବ? ଛୋଟ ହେଇଯିବ। ବୁଝିହେଲା କି ନାହିଁ? ତାମାନେ ଯେତେବେଳେ ବାମରୁ ଡାହାଣକୁ ଯିବା, ତାମାନେ ସେଇ ମୌଳିକର ପରମାଣୁ ଆକାରଟା କ'ଣ ହବ ନା ବଡ଼ରୁ କଣ କମେ କମେ ସେଗୁଡାକ ଛୋଟ ହେଇଯିବ। ତ ଏଠି କ୍ୱେଶ୍ଚେନ୍ ଅଛି ଦେଖ, ବାମରୁ ଯେତେବେଳେ ଡାହାଣକୁ ଆକାର କିପରି ବଦଳୁଛି ନା ଦେଖ, ଏଇ ଯେତେବେଳେ ଆମେ କ'ଣ କହୁଛେ, ଯେତେବେଳେ ବାମରୁ ଡାହାଣକୁ ଯାଉଛି, ଆକାରଟା କ'ଣ ହଉଛି ନା କ୍ରମାନ୍ୱୟରେ କ'ଣ ହଉଛି, ବଡ଼ରୁ କ'ଣ ହଉଛି ସାନ କ୍ରମରେ ହେଇକି ଯାଉଛି, ନା ବଢିବା ସଙ୍ଗେ ସଙ୍ଗେ କ'ଣ ହଉଛି? କମି କମି ଯାଉଛି। ବୁଝିହେଲା କି ନାହିଁ? ଯେତେବେଳେ ବାମରୁ ଡାହାଣକୁ ଯାଉଛି, ପରମାଣୁ କ୍ରମାଙ୍କ ବଢିବା ସାଙ୍ଗେ ସାଙ୍ଗେ କ'ଣ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ ସଂଖ୍ୟା ବଢୁଛି, ଫଳରେ ନ୍ୟୁକ୍ଲିୟସର ମୋଟ ଯୁକ୍ତ ଚାର୍ଜଟା କ'ଣ ହଉଛି? ବଢି ଚାଲୁଛି। ବୁଝି ହଉଛି କି ନାହିଁ? ତେଣୁ ଏଠି କ'ଣ ହଉଛି ନା ଯେତେ ଗୋଟିଏ ପର୍ଯ୍ୟାୟ ଯେତେବେଳେ ବାମରୁ ଡାହାଣକୁ ଯାଉଛି, ପରମାଣୁର ବ୍ୟାସାର୍ଦ୍ଧଟା କ'ଣ ହଉଛି ନା କ୍ରମାଗତ ଭାବେ କମୁଛି। ତ ଏଟା ଲେଖିଦେବ କ'ଣ, ବାମରୁ ଡାହାଣକୁ ଯେତେବେଳେ ଯାଉଛି ହେଲେ କ'ଣ ହବ ନା ପରମାଣୁର ବ୍ୟାସାର୍ଦ୍ଧ କ୍ରମାଗତ ଭାବେ କମି କମି ଯାଉଛି। ବ୍ୟାସାର୍ଦ୍ଧ କ୍ରମାଗତ ଭାବେ କମୁଛି। କ୍ରମାଗତ ଭାବେ କ'ଣ ହଉଛି ନା କମେ। ବୁଝିହେଲା? କ'ଣ ପାଇଁ କମେ? ତାର କାରଣ ଅଛି ନା ଯେତେବେଳେ ଗୋଟେ ପର୍ଯ୍ୟାୟରେ, ଅର୍ଥାତ୍ ଗୋଟେ ପର୍ଯ୍ୟାୟରେ ଆମେ ବାମରୁ ଡାହାଣକୁ ଯାଉଛେ, ହେଲା କି, ତ ଏଠି କ'ଣ ହଉଛି ନା ପରମାଣୁରେ ସମାନ ସଂଖ୍ୟକ କିନ୍ତୁ କକ୍ଷ ରହୁଛି। ଦେଖ, ସବୁ ଗୁଡାକରେ ଦି ଦିଟା କରି କକ୍ଷ ରହୁଛି କି ନାହିଁ? ସେ ଲିଥିୟମ, ବେରିଲିୟମ ଦିଟା ଦିଟା କକ୍ଷ, କେ ଆଉ ଏଲ୍ କକ୍ଷ, ହେଲା କି, ଦି ଦିଟା କକ୍ଷ ରହୁଛି। ଯେତେବେଳେ ବାମରୁ ଡାହାଣକୁ ଯାଉଛେ, ପରମାଣୁର କ୍ରମାଙ୍କ ବଢୁଛି। 3 ଥିଲା, ହେଲା କି, ଏଇଟା ଲିଥିୟମର 3, ବେରିଲିୟମର 4, ପରମାଣୁ କ୍ରମାଙ୍କ କ'ଣ ଗୋଟେ ଗୋଟେ ବଢୁଛି କି ନାହିଁ? ବଢି ବଢିବା ସଙ୍ଗେ ସଙ୍ଗେ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ ଗୁଡାକ ଦେଖ, 1, 2, 3, 4, 5, ହେଲା କି, ଏଠି ପୁଣି 6 ଅଛି, ପୁଣି, ହେଲା କି, 6 ଅଛି, 5 4 6 ବଢ଼ି ବଢ଼ି ଯାଉଛି, ହେଲା କି? ତ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ ସଂଖ୍ୟା ବଢୁଛି, ଫଳରେ କ'ଣ ହେଉଛି ନା ନ୍ୟୁକ୍ଲିୟସରେ ଯୁକ୍ତ ଚାର୍ଜ କ'ଣ ହେଉଛି, ଏ ନ୍ୟୁକ୍ଲିୟସ ଭିତରେ ଯେଉଁ ଯୁକ୍ତ ଚାର୍ଜ ଗୁଡ଼ାକ ଅଛି ଇଏ କ'ଣ ହେଉଛି ନା ବଢ଼ି ବଢ଼ି ଚାଲୁଛି, ହେଲା କି? ଯଦି ନ୍ୟୁକ୍ଲିୟସର ଯଦି ବର୍ଦ୍ଧିତ ଯୁକ୍ତ ଚାର୍ଜ କ'ଣ ହେଉଛି ନା ଇଲେକ୍ଟ୍ରନ ଥିବା କକ୍ଷ ଗୁଡ଼ିକ କ'ଣ କରୁଛି ନା ନିଜ ଆଡ଼କୁ ସିଏ କ'ଣ କରୁଛି ନା ଟାଣୁଛି ବା ଟାଣିବାରେ ସହାୟକ କରୁଛି। ଫଳରେ କ'ଣ ହେଉଛି ନା ଇଲେକ୍ଟ୍ରନ ଗୁଡ଼ିକ ନ୍ୟୁକ୍ଲିୟସର ନିକଟତର ହେଇଯାଉଛନ୍ତି, ହେଲା କି? ଫଳରେ ପରମାଣୁର ଆକାରଟା କ'ଣ ହେଉଛି ନା ଛୋଟ ହେଇଯାଉଛି। ବୁଝିପାରିଲ କି ନା? ଯେତେବେଳେ ତମେ ମାନେ ପର୍ଯ୍ୟାୟରେ ଗୋଟେ ପର୍ଯ୍ୟାୟ ଯେତେବେଳେ ଆମେ ବାମରୁ ଡାହାଣକୁ ଯାଉଛେ, ତେବେ ପରମାଣୁର ବ୍ୟାସାର୍ଦ୍ଧ କ୍ରମାଗତ ଭାବେ କମୁଛି। ସେକେଣ୍ଡ ପଏଣ୍ଟଟା କ'ଣ ହେଉଛି ନା ଏହି ପର୍ଯ୍ୟାୟରେ କେଉଁ ମୌଳିକର ପରମାଣୁ ଆକାର ସବୁଠାରୁ ବଡ଼ ଏବଂ କେଉଁ ମୌଳିକର ପରମାଣୁ ଆକାର ସବୁଠାରୁ ଛୋଟ। ତ ଦେଖ, ଏହି ପର୍ଯ୍ୟାୟରେ ଆମେ ଯିବା, ତାମାନେ କ'ଣ ଲିଥିୟମ, ହେଲା କି? ଦେଖ, ଏଇ ପର୍ଯ୍ୟାୟରେ ଯିବା ତ ଦେଖ, ଏଇ ଲିଥିୟମ ଫାଷ୍ଟ ଅଛି, ତାମାନେ ଏଇ ଲିଥିୟମର ଯୋଉ ଅଛି, ଲିଥିୟମର କ'ଣ ହେଉଛି ନା ତାର ମୌଳିକର ପରମାଣୁ ଆକାରଟା ସବୁଠାରୁ ବଡ଼ ହବ। ଠିକ ସେହିପରି ନିଅନ ଯୋଉ ଲାଷ୍ଟ ରହିଲା, ହେଲା କି? 18 ନମ୍ବର ଗ୍ରୁପରେ ନିଅନ ରହିଲା, ଏ ନିଅନର କ'ଣ ହେଉଛି ନା ତେବେ ତାର ପରମାଣୁର ଆକାରଟା କ'ଣ ହେଉଛି ନା ସବୁଠାରୁ ଛୋଟ ହେଉଛି। ବୁଝିହେଲା କି ନାହିଁ? ତ ଏଇ ପର୍ଯ୍ୟାୟରେ କେଉଁ ମୌଳିକର ପରମାଣୁ ଆକାର ସବୁଠାରୁ ବଡ଼ ନା ଆମର ଲିଥିୟମ ମୌଳିକର ପରମାଣୁ ବଡ଼ ଏବଂ ନିଅନ ମୌଳିକର ପରମାଣୁ ଆକାର ସବୁଠାରୁ ଛୋଟ। ତ ଦେଖ, ଯୋଉଟା କହିଲି ସେଟା ଅଛି। ଦେଖ, ଲକ୍ଷ୍ୟ କର, ଗୋଟିଏ ପର୍ଯ୍ୟାୟ ଯେତେବେଳେ ଆମେ ବାମରୁ ଡାହାଣକୁ ଗଲେ ପରମାଣୁର ବ୍ୟାସାର୍ଦ୍ଧ କ୍ରମାଗତ ଭାବେ କମେ। ଏହାର କାରଣ କ'ଣ ନା ଗୋଟିଏ ପର୍ଯ୍ୟାୟରେ ମୌଳିକ ଗୁଡ଼ିକର ପରମାଣୁରେ ସମାନ ସଂଖ୍ୟକ କକ୍ଷ ଥାଏ। ବାମରୁ ଡାହାଣକୁ ପରମାଣୁ କ୍ରମାଙ୍କ ବଢ଼ିବା ସଙ୍ଗେ ସେହି ଏକା ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ ସଂଖ୍ୟା ବଢ଼ିଥାଏ ଏବଂ ନ୍ୟୁକ୍ଲିୟସର ମୋଟ ଯୁକ୍ତ ଚାର୍ଜ ମଧ୍ୟ ବଢ଼ି ଚାଲେ। ନ୍ୟୁକ୍ଲିୟସର ଏହି ବର୍ଦ୍ଧିତ ଯୁକ୍ତ ଚାର୍ଜ ଇଲେକ୍ଟ୍ରନ ଥିବା କକ୍ଷ ଗୁଡ଼ିକୁ ନିଜ ଆଡ଼କୁ ଅଧିକ ଟାଣିବାରେ ସହାୟକ ହୁଏ ଏବଂ ଇଲେକ୍ଟ୍ରନ ଗୁଡ଼ିକ ନ୍ୟୁକ୍ଲିୟସର ନିକଟତର ହୋଇଯାଆନ୍ତି। ଫଳରେ ପରମାଣୁର ଆକାରଟା କ'ଣ ହେଇଯାଏ? ଛୋଟ ହେଇଯାଏ। ଯଦି ଇଲେକ୍ଟ୍ରନ ଗୁଡ଼ାକ ନ୍ୟୁକ୍ଲିୟସର ଯଦି ନିକଟତର ହେଇଯିବେ, ହେଲା କି? କେମିତି କି ପାଇଁ ନିକଟ ହେବେ ନା ନ୍ୟୁକ୍ଲିୟସ ଯୋଉ ବର୍ଦ୍ଧିତ ଯୋଉ ଯୁକ୍ତ ଚାର୍ଜଟା ଅଛି, ହେଲା କି, ସେ ଇଲେକ୍ଟ୍ରନ ଥିବା କକ୍ଷ ଗୁଡ଼ିକୁ ନିଜ ଆଡ଼କୁ ଟାଣିବା ଫଳରେ ଇଲେକ୍ଟ୍ରନ ଗୁଡ଼ାକ ନ୍ୟୁକ୍ଲିୟସ ଯୋଉ ଅଛି ନ୍ୟୁକ୍ଲିୟସର ନିକଟତର ହେଇଯିବେ। ଯଦି ନିକଟତର ହେଇଯିବେ, ତାମାନେ ଏଠି ପରମାଣୁ ଆକାରଟା କ'ଣ ହେଇଯିବ? ଛୋଟ ହେଇଯିବ କି ନାହିଁ? ପରମାଣୁ ଆକାର ନା ଆମର ଯୋଉ ପରମାଣୁର ବ୍ୟାସାର୍ଦ୍ଧ ଯୋଉଟା କହୁଛେ, ଇଲେକ୍ଟ୍ରନ ଭିତରେ ଯୋଉ ମାନେ ନ୍ୟୁକ୍ଲିୟସରୁ ଯୋଉ ଆମର ଇଲେକ୍ଟ୍ରନ ଯୋଉ ରହୁଛି ବାହ୍ୟତମ ଇଲେକ୍ଟ୍ରନ, ସେ ଭିତରେ ଯୋଉ ଦୂରତାଟାକୁ ଆମେ ବ୍ୟାସାର୍ଦ୍ଧ କହୁଛେ, ହେଲା କି? ସେ ବ୍ୟାସାର୍ଦ୍ଧ, ହେଲା କି? ସେ ପରମାଣୁର ବ୍ୟାସାର୍ଦ୍ଧଟା ହେଉଛି ପରମାଣୁର ଆକାର, ହେଲା କି? ପରମାଣୁର ଆକାର କହିଲେ ଆମେ କ'ଣ ପରମାଣୁର ବ୍ୟାସାର୍ଦ୍ଧ ବୁଝିବା। ତ ସେ ପରମାଣୁର ବ୍ୟାସାର୍ଦ୍ଧଟା କ'ଣ ହେଇଯିବ? ଛୋଟ ହେଇଯିବ। ଫଳରେ ପରମାଣୁଟା ଆକାରଟା କ'ଣ ହେଇଯିବ? ଛୋଟ ହେଇଯିବ କି ନାହିଁ? ହେଲା କି? ତାପରେ ଦେଖ, ତୁମ ପାଇଁ କାମର 5.8ରେ କ'ଣ କହିଛି ଦେଖ, ହେଲା କି? ତ ଦେଖ, ପର୍ଯ୍ୟାୟ ସାରଣୀର ପ୍ରଥମ ଗ୍ରୁପର ଉପରୁ ତଳକୁ ମୌଳିକ ଗୁଡ଼ିକର ପରମାଣୁ ବ୍ୟାସାର୍ଦ୍ଧ ତଳେ ଦିଆଗଲା। ମୌଳିକ ପରମାଣୁ ବ୍ୟାସାର୍ଦ୍ଧ ପିକୋମିଟର ଅଛି, ହେଲା କି? ଯେହେତୁ ପରମାଣୁର ବ୍ୟାସାର୍ଦ୍ଧ ଆକାରକୁ ଆମେ କ'ଣ କରୁଛେ, ମାନେ ପରମାଣୁର ବ୍ୟାସାର୍ଦ୍ଧକୁ ଆମେ ପିକୋମିଟର ଦ୍ୱାରା, ତାର ଏକକ ହେଉଛି ପିକୋମିଟର। ତ ଦେଖ, ଲିଥିୟମର ଦିଆଯାଇଛି ପରମାଣୁ ବ୍ୟାସାର୍ଦ୍ଧ 152 picometer, sodium 186, potassium 231, ହେଲା କି? ତାପରେ ଆମ ରୁବିଡିୟମ ଯୋଉଟା ଅଛି, ହେଲା କି, ତାର ହେଉଛି 244। ଦେଖ, ଏଠି ଅଛି, ହେଲା କି, ରୁବିଡିୟମ, ତାପରେ ସିଜିୟମ, ତାପରେ ଫ୍ରାନ୍ସିୟମ, ଏଗୁଡ଼ାକ ସବୁ ଅଛି କି ନାହିଁ? ତ ଦେଖ, ଯେତିକି ଦେଇଛି ତୁମ ରୁବିଡିୟମ ପରେ ଦେଖ ଆମର ସିଜିୟମ ଯୋଉ ଅଛି CS ହେଉଛି 262, ତ ପିକୋମିଟର ଅଛି। ତ ଦେଖ, ତାପରେ କହିଛି ଉପର ତଳ ଗ୍ରୁପ କ୍ରମରେ ମୌଳିକ ଗୁଡ଼ିକର ପରମାଣୁ ବ୍ୟାସାର୍ଦ୍ଧ କିପରି ଭାବେ ବଦଳୁଛି କହିଛି, ହେଲା। ତ ଦେଖ, ଲିଥିୟମର ଆମେ କ'ଣ ଜାଣିଛେ? ଲିଥିୟମର ପରମାଣୁ କ୍ରମାଙ୍କ 3 କି ନାହିଁ? ତା ମାନେ ଇଲେକ୍ଟ୍ରନ 2 ଆଉ 1 କି ନାହିଁ? ତ ଦେଖ, ଏଠି ଆମ ଯଦି ଯିବା ଆଉ ସୋଡିୟମ ଦେଖ, ସୋଡିୟମର ପରମାଣୁ କ୍ରମାଙ୍କ କେତେ? 11 କି ନାହିଁ? ତା ମାନେ ତାର 2 8 ଆଉ କେତେ ହେବ? 1 ହେବ ତାର ଇଲେକ୍ଟ୍ରନ ସଂରଚନା। ଦେଖ, ଲିଥିୟମ ତା ମାନେ କ'ଣ? ତାର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ ରହିବ। ତ ଏ ଦେଖ ଲିଥିୟମ, ହେଲା କି? ତାର ବାହ୍ୟତମ ପ୍ରଥମ ଦିଟା କେ ସେଲରେ ଦିଟା ଇଲେକ୍ଟ୍ରନ ରହିବ, ତାପରେ ଦେଖ ଆମର କ'ଣ ନା ଏଲ୍ ସେଲରେ ଗୋଟେ ଇଲେକ୍ଟ୍ରନ ରହିବ। ଠିକ ସେହିପରି ଦେଖ, ତାମାନେ ଏଇଠୁ ଆମର କ'ଣ, ଏଇଠୁ ନ୍ୟୁକ୍ଲିୟସଟାକୁ ଦୂରତାକୁ ଆମେ କହିବା କ'ଣ ନା ଏଇଟାକୁ ଆମେ କହିବା ପରମାଣୁର ବ୍ୟାସାର୍ଦ୍ଧ ବୋଲି କହିବା, ହେଲା କି? ଠିକ ସେହିପରି ସୋଡିୟମର ଦେଖ ତିନିଟା କକ୍ଷ ଅଛି, ହେଲା କି? ଦେଖ, କକ୍ଷ କେତେ? ତିନିଟା ଅଛି, 1, 2 ଆଉ 3 ଅଛି, ବୁଝିହେଲା କି ନାହିଁ? ତ କେ ସେଲରେ କେତେ ରହିବ ନା ଦିଟା ଇଲେକ୍ଟ୍ରନ ରହିବ, ଏଲ୍ ସେଲରେ 8ଟା, 1, 2, 3, 4, 5, 6, 7, 8, ଲାଷ୍ଟରେ କ'ଣ ନା ଗୋଟେ ଇଲେକ୍ଟ୍ରନ ରହିବ। ତ ଏଇଟା ହଉଛି କ'ଣ ପରମାଣୁର ବ୍ୟାସାର୍ଦ୍ଧ, ପରମାଣୁର ଆକାର, ବୁଝି ହଉଛି କି ନାହିଁ? ତ ଦେଖ, ସେମିତି ଦେଖ ଆମର ପଟାସିୟମର ଦେଖ କେତେ ଅଛି? ପଟାସିୟମର ପରମାଣୁ କ୍ରମାଙ୍କ ଆମର 19, ହେଲା କି? ତ ତାମାନେ କେତେ ହେବ ଇଲେକ୍ଟ୍ରନ? 2 8, ହେଲା କି? 8 ଆଉ 1 ହେବ, ହେଲା କି? ତ ଦେଖ ତାର କେତେ ହେବ? ତ ଚାରିଟା ଦେଖ କକ୍ଷ କେତେ? ଚାରିଟା କକ୍ଷ ହେବ, ହେଲା। କେ ସେଲରେ କେତେ ନା ଦିଟା ଇଲେକ୍ଟ୍ରନ ରହିବ, ଏଲ୍ ସେଲରେ କେତେ ରହିବ ନା 8ଟା ଇଲେକ୍ଟ୍ରନ ରହିବ, 1, 2, 3, 4, 5, 6, 7, 8, ହେଲା କି? 3, 3, 6, 2, 8।
ତାପରେ ଦେଖ ଏଲ୍ ସେଲ୍ରେ ଏଲ୍ ସରିଲା, ଏମ୍ ସେଲ୍ରେ କେତେ ରହିବ ନା 8ଟା ଇଲେକ୍ଟ୍ରନ ରହିବ। 1, 2, 3, 4, 5, 6, 7, 8ଟା। ତାପରେ ପୁଣି ଲାଷ୍ଟରେ କେତେ ରହିବ ନା ଗୋଟେ ଇଲେକ୍ଟ୍ରନ ରହିବ। ଦେଖ ଗୋଟେ ଇଲେକ୍ଟ୍ରନ ରହିବ। ତ ଏଇଟା ହଉଛି କ'ଣ ପରମାଣୁର ବ୍ୟାସାର୍ଦ୍ଧ, ହେଲା କି? ତ ପରମାଣୁ ବ୍ୟାସାର୍ଦ୍ଧ। ତ ଦେଖ ଆମେ ଏଠୁ ଜାଣିଲେ କ'ଣ ନା ଯେତେବେଳେ ଉପରୁ ତଳକୁ ଯାଉଛେ, ହେଲା କି, ତା ମାନେ ଦେଖ ଏଇଠି ଆମେ କ'ଣ ଏଇଠି ଯେତେବେଳେ ଆମର ଲିଥିୟମ, ହେଲା କି, ଲିଥିୟମ, ସୋଡିୟମ, ତାପରେ ପଟାସିୟମ, ହେଲା କି, ତାପରେ ରୁବିଡିୟମ, ସିଜିୟମ, ଏଇ ଯୋଉ ସବୁ ମୌଳିକ ଗୁଡାକ ଅଛି, ଯେତେବେଳେ ଆମେ ଉପରୁ ତଳ କ୍ରମରେ, ଏ ଦେଖ ଉପରୁ ତଳ କ୍ରମ ଯେତେବେଳେ ବର୍ଦ୍ଧିତ କ୍ରମରେ ଯାଉଛେ, ଦେଖ ଲିଥିୟମ, ପଟାସିୟମ, ରୁବିଡିୟମ, ସିଜିୟମ ଆଉ ଫ୍ରାନ୍ସିୟମ ଯାଉଛେ, ହେଲା କି, ତ ଉପରୁ ତଳ କ୍ରମରେ ଗଲେ ମୌଳିକ ଗୁଡ଼ିକର ପରମାଣୁ ବ୍ୟାସାର୍ଦ୍ଧ କ'ଣ ହଉଛି ନା ଦେଖ ଏଠି ବଢି ବଢି ଯାଉଛି। ଦେଖ ବଢି ବଢି ଗଲା କି ନାହିଁ, ଯେହେତୁ କକ୍ଷ ସଂଖ୍ୟା ବଢୁଛି। ଦେଖ ଲିଥିୟମରେ 2ଟା କକ୍ଷ ଥିଲା କି ନାହିଁ, ତାପରେ ସୋଡିୟମରେ 3ଟା କକ୍ଷ ଆସିଗଲା, ଆଉ ପଟାସିୟମରେ ଆମର 2ଟା, ସରି କକ୍ଷ 3ଟା, ପଟାସିୟମରେ 4ଟା କକ୍ଷ ହେଲା। କକ୍ଷ ସଂଖ୍ୟା ବଢିଲା ମାନେ କ'ଣ ହବ, ତାର ପରମାଣୁର ବ୍ୟାସାର୍ଦ୍ଧ ବଢିଯିବ, ଅର୍ଥାତ୍ ଯେତେବେଳେ ଆମେ କହିବା କ'ଣ ପରମାଣୁ ଆକାରଟା ବଢିଯିବ। ତ ଏଠୁ ଆମେ ଜାଣିଲେ କ'ଣ ନା ଉପର ତଳ ଗ୍ରୁପ ମାନେ ଗ୍ରୁପ କ୍ରମରେ ମୌଳିକ ଗୁଡ଼ିକର ପରମାଣୁ ବ୍ୟାସାର୍ଦ୍ଧ କ'ଣ ହଉଛି ନା କ୍ରମାଗତ ଭାବେ କ'ଣ ହଉଛି ନା ବଢି ବଢି ଯାଉଛି, ବ୍ୟାସାର୍ଦ୍ଧ କ୍ରମାଗତ ଭାବେ ବଢୁଛି, କ୍ରମାଗତ ଭାବେ ବୃଦ୍ଧି ଘଟୁଛି, ବୃଦ୍ଧି ଘଟୁଛି। ବୁଝିହେଲା? ତାପରେ ଦେଖ କହିଛି କ୍ୱେଶ୍ଚନରେ କ'ଣ, ଏହି ଗ୍ରୁପରେ କେଉଁ ମୌଳିକର ପରମାଣୁ ଆକାର ସବୁଠାରୁ ବଡ଼ ଏବଂ କେଉଁ ମୌଳିକର ପରମାଣୁ ଆକାର ସବୁଠାରୁ ଛୋଟ। ତା ମାନେ ଦେଖ ଆମେ ସେଇ ଗ୍ରୁପଟାକୁ ଯଦି ଯିବା, ଦେଖ ଏଇଠି ହେଲା କି ଏଇ ଗ୍ରୁପକୁ ଦେଖ, ତା ମାନେ କ'ଣ ସବୁଠୁ ଉପରେ କିଏ ଅଛି, ସେ ପ୍ରଥମ ଗ୍ରୁପରେ ଆମର ହାଇଡ୍ରୋଜେନ ଅଛି, ସବୁଠୁ ଲାଷ୍ଟରେ କିଏ ଅଛି ନା ଫ୍ରାନ୍ସିୟମ ଅଛି। ତା ମାନେ ଆମେ ଯିବା କ'ଣ ନା ଏଇଠି ଦେଖ ହାଇଡ୍ରୋଜେନର କ'ଣ ହଉଛି ନା ତେବେ ହାଇଡ୍ରୋଜେନ ମୌଳିକର ପରମାଣୁ ଆକାର କ'ଣ ହଉଛି ନା ଏଠି ତାମାନେ ସବୁଠାରୁ ଛୋଟ ହବ। ତାମାନେ ଏଠି କେଉଁ ମୌଳିକର ନା ହାଇଡ୍ରୋଜେନ ମୌଳିକର ପରମାଣୁ ଆକାର ଛୋଟ ହବ, କି ପାଇଁ ନା ତାର ଗୋଟେ କକ୍ଷ ରହୁଛି। ଯେତେବେଳେ ଆମେ ଫ୍ରାନ୍ସିୟମ ଯିବା, ସେ ଫ୍ରାନ୍ସିୟମ ମୌଳିକର କ'ଣ ହଉଛି ତାର ପରମାଣୁ ଆକାରଟା ବଡ଼ ହବ, କି ତାର ବାହ୍ୟ କକ୍ଷ ଗୁଡ଼ାକ କ'ଣ ହଉଛି ନା ବଢି ଯାଉଛି। ତେଣୁ ଏଠି ଏଇ ଗ୍ରୁପରେ ଥିବା ହାଇଡ୍ରୋଜେନ ମୌଳିକର ପରମାଣୁ ଆକାର ସବୁଠାରୁ ଛୋଟ ଆଉ ସବୁଠାରୁ ବଡ଼ ହଉଛି ଫ୍ରାନ୍ସିୟମ, FR, ହେଲା କି। ଫ୍ରାନ୍ସିୟମ ମୌଳିକର ପରମାଣୁ ଆକାର ସବୁଠାରୁ ବଡ଼ ଏବଂ ହାଇଡ୍ରୋଜେନ ମୌଳିକର ପରମାଣୁ ଆକାର ସବୁଠାରୁ ଛୋଟ। ବୁଝିହେଲା? ତ କ'ଣ ପାଇଁ ଛୋଟ ସେ ବିଷୟ ଦେଖ ଲେଖିଛି ନା ଲକ୍ଷ୍ୟ କର ଯେ ପରମାଣୁ ଆକାର ଉପରୁ ତଳକୁ କ୍ରମାଗତ ଭାବେ ବଢ଼ିଲା, ଯୋଉଟା ଆମେ କହିଲେ ଏହାର କାରଣ ହେଲା କ'ଣ ନା ଗ୍ରୁପର ଉପରୁ ତଳକୁ ଗଲେ ମୌଳିକ ଗୁଡ଼ିକର ପରମାଣୁରେ ଗୋଟିଏ କରି ନୂଆ କକ୍ଷ ଯୋଗଲା। ଦେଖ ଗୋଟିଏ ଲିଥିୟମରେ ଆମର କ'ଣ ଥିଲା, ଲିଥିୟମରେ ଦେଖ 2ଟା ଥିଲା, ହାଇଡ୍ରୋଜେନରେ କ'ଣ ଥିବ, ଲିଥିୟମରେ 2ଟା ଅଛି। ତ ଯଦି ଆମେ ହାଇଡ୍ରୋଜେନ ଯିବା, ହାଇଡ୍ରୋଜେନରେ କ'ଣ ହବ, ବାହ୍ୟ କକ୍ଷରେ ଗୋଟେ ଇଲେକ୍ଟ୍ରନ ରହିବ କି ନାହିଁ? ତ ଦେଖ ଏଠି ଗୋଟେ ହାଇଡ୍ରୋଜେନରେ ଗୋଟେ, ଲିଥିୟମରେ 2ଟା କକ୍ଷ, ତାପରେ ସୋଡିୟମରେ ଆମର 3ଟା, ଆଉ ପଟାସିୟମରେ 4ଟା। ତ କକ୍ଷ ସଂଖ୍ୟା ବଢୁଛି କି ନାହିଁ? କକ୍ଷ ସଂଖ୍ୟା ବଢିଲା ମାନେ କ'ଣ ହବ, ତାମାନେ ଏଠି ତାର ପରମାଣୁର ବ୍ୟାସାର୍ଦ୍ଧଟା କ'ଣ ହବ ନା ବଢି ବଢିଯିବ। ବୁଝିହେଲା କି ନାହିଁ? ପରମାଣୁର ବ୍ୟାସାର୍ଦ୍ଧ ବଢିଲେ ପରମାଣୁର ଆକାର ବଢିବ, ହେଲା କି? ତ ଉପରୁ ତଳକୁ ଗଲେ ମୌଳିକ ଗୁଡ଼ିକର ପରମାଣୁରେ ଗୋଟିଏ କରି ନୂଆ କକ୍ଷ ଯୋଗ ହୋଇ ଚାଲେ, ଏଥିପାଇଁ ବାହ୍ୟତମ କକ୍ଷ ଓ ନ୍ୟୁକ୍ଲିୟସ ମଧ୍ୟରେ ଦୂରତା କ'ଣ ହବ ନା ବଢେ। ଦୂରତାଟା ବଢିଲା କି ନାହିଁ? ବଢିଲା ମାନେ ବ୍ୟାସାର୍ଦ୍ଧ ବଢିଲା, ମାନେ ପରମାଣୁର ଆକାର ବଢିଲା। ଫଳରେ କ'ଣ ହଉଛି ନା ନ୍ୟୁକ୍ଲିୟ ଚାର୍ଜ ଅଧିକ ହେବା ସତ୍ତ୍ୱେ ବି ପରମାଣୁ ଆକାର କ'ଣ ହଉଥାଏ ନା ବଢିଥାଏ। ବୁଝିହେଲା କି ନାହିଁ? ଆମେ ଯେତେବେଳେ ଗ୍ରୁପକୁ ଯିବା, ଗୋଟେ ଗ୍ରୁପରେ ହେଲା କି ଉପରୁ ତଳକୁ ଯଦି ଆମେ ଆସିବା ତେବେ ମୌଳିକ ଗୁଡ଼ିକର ପରମାଣୁର ବ୍ୟାସାର୍ଦ୍ଧ ବଢିଥାଏ, ଫଳରେ ପରମାଣୁର ଆକାର ବଢିଥାଏ। ବୁଝି ହଉଛି କି ନାହିଁ? ଏବେ ଦେଖ ଆମେ ଆଲୋଚନା କରିବା ଧାତବ ଅଧାତବ ଗୁଣ। ଧାତବ ଅଧାତବ ଗୁଣ ଯୋଉଟାକୁ ଆମେ ଇଂଲିଶରେ କହୁଛେ metallic and non metallic property. ତ ଦେଖ ତୁମ ପାଇଁ କାମର 5 ପଏଣ୍ଟ ଦେଖ 9ରେ ଅଛି। ଫାର୍ଷ୍ଟ କ୍ୱେଶ୍ଚନ ଦେଖ ଅଛି, ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ତୃତୀୟ ପର୍ଯ୍ୟାୟରେ ଥିବା ଧାତୁ ଅଧାତୁର ଅଲଗା ଅଲଗା ତାଲିକା ପ୍ରସ୍ତୁତ କର। ତ ଦେଖ ତୁମେ ଯଦି ଆଧୁନିକ ପର୍ଯ୍ୟାୟ ତୃତୀୟ ପର୍ଯ୍ୟାୟରେ ଦେଖ ଯିଏ ଅଛି, ହେଲା କି, ତୃତୀୟ ପର୍ଯ୍ୟାୟ ମାନେ sodium, magnesium, aluminium, silicon, phosphorus, sulphur, chlorine, argon. ତ ଏଇ ଯେ ଆମର ଅଛି, ହେଲା କି, ତ ସେଠି ଆମେ କ'ଣ କରିବା ନା ସେ କହିଛି ଯେ କୋଉ ଧାତୁ ଗୁଡ଼ାକ କୋଉ ଗୁଡ଼ାକ ବା ଧାତବ ଗୁଣ କୋଉ ଗୁଡ଼ାକ ଅଛି ବା କୋଉଟା ଧାତୁ ଆଉ ଅଧାତୁକୁ ଆମେ ଅଲଗା ଅଲଗା ତାଲିକା କରିବା। ତ ଦେଖ ଏଇ କ୍ଷେତ୍ରରେ ହେଲା କି, ତ ଦେଖ ଏଇ ସୋଡିୟମ ହେଲା କି, ଏଇ ବାମ ଆଗରୁ ବି କହିଛି ଆମର ବାମରୁ ଯଦି ଡାହାଣକୁ ଯିବା, ବାମ ପାର୍ଶ୍ୱରେ ଥିବା ମୌଳିକ ଗୁଡ଼ିକର କ'ଣ ଧାତବ ଗୁଣ ଅଧିକ ରହିଛି, ଆଉ ଡାହାଣ ପାର୍ଶ୍ୱରେ ଥିବା ମୌଳିକ ଗୁଡ଼ିକର ମାନେ ଧାତବ ଗୁଣ କମ ରହିଛି, ଅର୍ଥାତ୍ ଏଗୁଡ଼ାକ ଅଧାତବ। ତାହେଲେ ବାମରୁ ଯଦି ଡାହାଣକୁ ଯିବା ତେବେ ମୌଳିକ ଗୁଡ଼ିକର ଧାତବ ଗୁଣ କ'ଣ ହଉଛି ନା କମି କମି ଯିବ। ଅର୍ଥାତ୍ ଦେଖ ଏଇ ସୋଡିୟମ, ମାଗ୍ନେସିୟମ, ଗ୍ରୁପ ତୃତୀୟ ପର୍ଯ୍ୟାୟ କହିଛି, ତାମାନେ ଏଇ ପର୍ଯ୍ୟାୟଟା ସୋଡିୟମ, ମାଗ୍ନେସିୟମ, ଆଲୁମିନିୟମ, ହେଲା କି, ଏ ତାର କ'ଣ ଏଗୁଡ଼ାକର ଧାତବ ଗୁଣ ରହିଛି ବା ଧାତୁ ଏଗୁଡ଼ାକ ଆମେ କହିବା। ତ ବେଶୀ ସକ୍ରିୟ ଧାତୁ କିଏ ନା ସୋଡିୟମ, ହେଲା କି, ଆମେ ପଢିଥିଲେ ଆଗରୁ ବି ନା ସୋଡିୟମ ହେଉଛି କ'ଣ ନା ଆଲୁମିନିୟମ ଠାରୁ ଅଧିକ ପ୍ରତିକ୍ରିୟାଶୀଳ। କ'ଣ ପାଇଁ ବୁଝିପାରିଲ କି ନାହିଁ? କାରଣ ସୋଡିୟମର ଧାତବ ଗୁଣ ବେଶୀ ରହିଛି, ହେଲା କି, ତାପରେ ମାଗ୍ନେସିୟମ ହେବ, ତାପରେ ଆଲୁମିନିୟମ ହେବ।
ତେଣୁ ସୋଡିୟମଟା ଆଲୁମିନିୟମଠୁ କ'ଣ ହେଉଛି ନା ଅଧିକ ପ୍ରତିକ୍ରିୟାଶୀଳ ବୋଲି ଆମେ ଆଗରୁ ପଢିଛେ। ତେଣୁ ସୋଡିୟମର ଧାତୁ, ମାଗ୍ନେସିୟମ ଧାତୁ, ଆଲୁମିନିୟମ ଧାତୁ, ହେଲା କି? ତିନି ଯାକ ଧାତୁ। ବୁଝିହେଲା କି ନାହିଁ? ତ ଧାତୁ କିଏ ରହିଲା ଆମର? ସୋଡିୟମ, ମାଗ୍ନେସିୟମ, ଆଲୁମିନିୟମ ହେଉଛି ଧାତୁ। ତେଣୁ ଏଠି ତାଙ୍କ ତାପରେ ବେଶୀ ଧାତବ ଗୁଣ, ତେବେ ଧାତବ ବେଶୀ କାହା ନା ସୋଡିୟମର ବେଶୀ ହେଉଛି ସବୁଠୁ ବେଶୀ ଧାତବ ଗୁଣ, ଅଧିକ ପ୍ରତିକ୍ରିୟାଶୀଳ। ବୁଝି ହେଉଛି କି ନାହିଁ? ତାପରେ ଦେଖ, ଆମର ଯୋଉ ରହିଲା ଏସ୍ଆଇଟା, ଏଟାକୁ ମୁଁ କ'ଣ କହିଥିଲି? ଉପଧାତୁ, ହେଲା କି? ବା ତାକୁ ଆମେ ଅର୍ଦ୍ଧଧାତୁ ବୋଲି କହିପାରିବା। ବୋରନ, ସିଲିକନ, ହେଲା କି, ଜର୍ମାନିୟମ, ଆର୍ସେନିକ, ଏଣ୍ଟିମନି, ଟେଲିନିୟମ, ପୋଲୋନିୟମ। ତ ଦେଖ, ଯେହେତୁ ଆମେ ତୃତୀୟ ପର୍ଯ୍ୟାୟ କହୁଛେ, ତ ତୃତୀୟ ପର୍ଯ୍ୟାୟ ମଝିରେ ଆମର କ'ଣ ସିଲିକନ ଆସିଲା, ତାମାନେ ଇଏ ଉପଧାତୁ ବା ଅର୍ଦ୍ଧଧାତୁ। ଠିକ ସେହିପରି ଦେଖ, ଫସ୍ଫରସ୍, ସଲଫର, କ୍ଲୋରିନ୍, ଆର୍ଗନ, ହେଲା କି? ତ ଦେଖ, ଏଇ ଯୋଉ ଗୁଡାକ ରହିଲା, ଏଇ ଫସ୍ଫରସ୍, ସଲଫର, କ୍ଲୋରିନ୍, ଆର୍ଗନ, ଏଗୁଡାକ ହଉଛି କ'ଣ ନା ଅଧାତୁ। ବୁଝିପାରିଲ କି ନାହିଁ? ତ ଦେଖ, ମୁଁ ଲେଖିଦଉଛି ଏଇଠି ଦେଖ। ତ ଆମେ ଜାଣିଲେ କ'ଣ ତେବେ ନା ସୋଡିୟମ, ହେଲା କି, ମାଗ୍ନେସିୟମ ଆଉ ଆଲୁମିନିୟମ, ଏଗୁଡାକ ହଉଛି କ'ଣ ନା ଆମର ଧାତୁ। ବୁଝିହେଲା କି ନାହିଁ? ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହଉଛି କ'ଣ? ସୋଡିୟମ। କି ପାଇଁ ନା ସୋଡିୟମଟା ହଉଛି ବାମ ପାର୍ଶ୍ୱରେ ପୁରା ରହିଛି, ହେଲା କି, ଗୋଟେ ଆଧୁନିକ ପର୍ଯ୍ୟାୟ ସାରଣୀ ପିରିୟଡିକ ଟେବୁଲରେ। ଠିକ ସେହିପରି ଆମର ରହିଛି କ'ଣ ନା ତାପରେ ସିଲିକନ। ସିଲିକନ ରହିଛି ଆମର ଉପଧାତୁ, ହେଲା କି? ଉପଧାତୁ ବା ସେଟାକୁ ଆମେ କହିବା କ'ଣ ନା ଅର୍ଦ୍ଧଧାତୁ ବୋଲି, ଅର୍ଦ୍ଧଧାତୁ ବୋଲି ବି ଆମେ କହିପାରିବା। ଠିକ ସେହିପରି ଆମର ରହିଲା କ'ଣ ନା ଫସ୍ଫରସ୍, ସଲଫର, କ୍ଲୋରିନ୍ ଆଉ ଆର୍ଗନ, ଏଗୁଡାକ ହଉଛି କ'ଣ ନା ଆମର ଅଧାତୁ। ବୁଝିହେଲା କି ନା? ଅଧାତୁ ସରିଗଲା। ତାପରେ ଦେଖ କ'ଣ ଅଛି ନା ପର୍ଯ୍ୟାୟ ସାରଣୀର କେଉଁ ପାର୍ଶ୍ୱରେ ଧାତୁ ଗୁଡ଼ିକ ରହିଛି। ତ ଦେଖ, ଆମେ କହିଲେ ଆଧୁନିକ ପର୍ଯ୍ୟାୟ ସାରଣୀ ଯେ ଆମେ କହିଲେ ବାମ ପାର୍ଶ୍ୱରେ କ'ଣ ରହିଛି? ବାମ ପାର୍ଶ୍ୱରେ ଆମର ଧାତୁ ଗୁଡାକ ରହିଛି। ତ ବାମରୁ ଡାହାଣକୁ ଗଲେ ଧାତବ ପ୍ରକୃତି ତାର କମି କମିଯିବ। ଡାହାଣ ପାର୍ଶ୍ୱରେ ତାମାନେ କ'ଣ ରହିଲା? ମାନେ ଗ୍ରୁପ 18ରେ ତାମାନେ ଅଧାତୁ ରହିଲା। ତ ଦେଖ, ସେଇ କ୍ୱେଶ୍ଚନଟା, ପର୍ଯ୍ୟାୟ ସାରଣୀର କେଉଁ ପାର୍ଶ୍ୱରେ ଅଧାତୁ ଅଛି ନା ଆମର ଡାହାଣ ପାର୍ଶ୍ୱରେ ହେବ। ଡାହାଣ ପାର୍ଶ୍ୱରେ, ପର୍ଯ୍ୟାୟ ସାରଣୀର ଡାହାଣ ପାର୍ଶ୍ୱରେ ଅଧାତୁ ରହିଛି। ଡାହାଣ ପାର୍ଶ୍ୱରେ, ହେଲା କି? ଡାହାଣ ପାର୍ଶ୍ୱରେ ଅଧାତୁ ଗୁଡ଼ିକ ରହିଛି। ତ ଆମେ ଜାଣିଲେ କ'ଣ ନା ଆଧୁନିକ ପର୍ଯ୍ୟାୟ ସାରଣୀରେ ଯଦି ବାମ ପାର୍ଶ୍ୱରେ କ'ଣ ରହିଛି ନା ଧାତୁ ରହିଛି ଏବଂ ଡାହାଣ ପାର୍ଶ୍ୱରେ ଅଧାତୁ ରହିଛି ଏବଂ ମଝି ଭାଗରେ କ'ଣ ରହିଛି? ଆମର ଉପଧାତୁ ଗୁଡାକ ବା ଅର୍ଦ୍ଧଧାତୁ ରହିଛି। ବୁଝିପାରିଲ କି ନାହିଁ? ତ ଦେଖ, ଉପଧାତୁ ବା ଅର୍ଦ୍ଧଧାତୁ କହିଲେ ଜାଣିପାରିଲ ନା କୋଉ ଗୁଡାକ? ଏଇଗୁଡାକ ଦେଖ, ବୋରନ, ସିଲିକନ, ଜର୍ମାନିୟମ, ଆର୍ସେନିକ, ହେଲା କି? ତାପରେ ଏଣ୍ଟିମନି, ତାପରେ ଆମର ଟେଲୁନିୟମ, ପଲୋନିୟମ, ଏଗୁଡାକ ସବୁ ହଉଛି ଉପଧାତୁ ବା ଅଧାତୁ। ତ ଦେଖ, ତୁମେ ଲକ୍ଷ୍ୟ କର ଯେ ସୋଡିୟମ, ମାଗ୍ନେସିୟମ ଧାତୁ ଗୁଡ଼ିକ ପର୍ଯ୍ୟାୟ ସାରଣୀର ବାମ ପାର୍ଶ୍ୱ ଆଡ଼କୁ ରହିଛି, କିନ୍ତୁ ସଲଫର ଓ କ୍ଲୋରିନ୍ ଭଳି ଧାତୁ ଗୁଡ଼ିକ ଦକ୍ଷିଣ ପାର୍ଶ୍ୱରେ ଦେଖାଯାଏ, ଯୋଉଟା ମୁଁ କହିଲି। ଏବଂ ମଝିରେ କ'ଣ ରହିଛି? ମଝିରେ ଆମର ରହିଛି ସିଲିକନ ରହିଛି। ଏହାକୁ ଆମେ କହିବା କ'ଣ ନା ଅର୍ଦ୍ଧଧାତୁ ବା ଉପଧାତୁ ବୋଲି ଆମେ କହିବା। ବୁଝିହେଲା କି ନାହିଁ? ତ ଅର୍ଦ୍ଧଧାତୁ ଉପଧାତୁ କ'ଣ? ବୋରନ, ସିଲିକନ, ଜର୍ମାନିୟମ, ଆର୍ସେନିକ, ତାପରେ ଆମେ କହିଲେ କ'ଣ ଆର୍ସେନିକ ପରେ ଆମର ଏଣ୍ଟିମନି, ତାପରେ ଟେଲୁନିୟମ ଆଉ ପଲୋନିୟମ। ତ ଦେଖ, ଏ ଧାତୁକୁ ଉପଧାତୁ ବା ଧାତୁକୁ ଶ୍ରେଣୀଭୁକ୍ତ କରାଯାଏ, କାରଣ ଏଇ ମୌଳିକଟି ଉଭୟ ଧାତୁ ଧାତୁର କେତେ ଗୁଣ ପର୍ଯ୍ୟନ୍ତ। ଯେହେତୁ ଉପଧାତୁ ବା ଅର୍ଦ୍ଧଧାତୁ, ତାମାନେ ସିଏ କ'ଣ କରେ? ସେ ଉଭୟ ଧାତବ ଗୁଣ ଏବଂ ଅଧାତବ ଗୁଣ ତା ପାଖରେ ଥାଏ, ବା ଧାତୁର ଗୁଣ ଅଧାତୁର ଗୁଣ ତା ପ୍ରଦର୍ଶନ କରିଥାଏ। ତେଣୁ ତାକୁ ଆମେ ଉପଧାତୁ ବା ଅର୍ଦ୍ଧଧାତୁ ବୋଲି କହିଥାଉ। ତ ଦେଖ, ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ଏକ ବଙ୍କା ଟଙ୍କା ରେଖା ଅଧାତୁ ଠାରୁ ଧାତୁକୁ ପୃଥକ କରିଥାଏ। ବଙ୍କା ଟଙ୍କା ରେଖା ନିକଟବର୍ତ୍ତୀ କେତୋଟି ମୌଳିକ ଯଥା boron, silicon, germanium, arsenic, antimony, tellurium, polonium ଉଭୟ ଧାତୁ ଧାତୁର କେତେକ ଗୁଣ ପ୍ରଦର୍ଶନ କରନ୍ତି ଏବଂ, ହେଲା କି, ଏଗୁଡ଼ିକୁ ଉପଧାତୁ ବା ଅର୍ଦ୍ଧଧାତୁ କୁହାଯାଏ। ଯୋଉଟା ମୁଁ ଦେଖ ଦେଖେଇଲି, ହେଲା କି, ବଙ୍କା ଟଙ୍କା ରେଖା। ଦେଖ, ବଙ୍କା ଟଙ୍କା ରେଖା, ଏଇଠୁ ଯୋଉ ବଙ୍କା ଟଙ୍କା ରେଖା ଆସିଛି, ହେଲା କି, ଯୋଉଗୁଡାକ ଆମର ଦେଖ ଫିକା ଗ୍ରୀନ ଅଛି, ହେଲା କି, ଫିକା ଗ୍ରୀନ ଯୋଉଗୁଡାକ ଅଛି, ଦେଖ ଏଇଗୁଡାକ ବୋରନ, ହେଲା କି, ସିଲିକନ, ଜର୍ମାନିୟମ, ଆର୍ସେନିକ, ତାପରେ ଏଣ୍ଟିମନି, ଟେଲୁନିୟମ, ପୋଲୋନିୟମ, ଏଗୁଡାକ ହଉଛି ଆମର ଉପଧାତୁ ବା ଅର୍ଦ୍ଧଧାତୁ ବୋଲି ଆମେ କହୁଛେ। ତ ଦେଖ, ତୁମେ ପୂର୍ବ ଅଧ୍ୟାୟରେ ପଢିଛ ଯେ ବନ୍ଧ ଗଠନ କଲାବେଳେ ଧାତୁ ଗୁଡ଼ିକ ଇଲେକ୍ଟ୍ରନ ତ୍ୟାଗ କରିବାର ପ୍ରବୃତ୍ତି ଥାଏ, ଅର୍ଥାତ୍ ସେଗୁଡ଼ିକର ପ୍ରକୃତି ବିଦ୍ୟୁତ ଯୁକ୍ତାତ୍ମକ। ତ ଆମେ ଜାଣିଛେ କ'ଣ, ଯେତେବେଳେ ବନ୍ଧ ଗଠନ କରାଯାଉଛି, ବନ୍ଧ ଗଠନ କଲାବେଳେ କ'ଣ ହଉଛି ନା ଆମର ଧାତୁ ଗୁଡ଼ିକ ଯେତେବେଳେ ଇଲେକ୍ଟ୍ରନ କ'ଣ କରୁଛନ୍ତି ନା ତ୍ୟାଗ କରିବାର ପ୍ରବୃତ୍ତି ଥାଏ, ଫଳରେ କ'ଣ ହଉଛି ନା ସେ ଫଳରେ ସେଗୁଡ଼ିକ କ'ଣ ହଉଛି ନା ତାର ପ୍ରକୃତିଟା କ'ଣ ହଉଛି ନା ବିଦ୍ୟୁତ ଯୁକ୍ତାତ୍ମକ, ହେଲା କି? ତାପରେ ଦେଖ, ତୁମ ପାଇଁ କାମର 5.10ରେ ଦେଖ ଅଛି କ'ଣ, ଗୋଟିଏ ଗ୍ରୁପରେ ଉପରୁ ତଳକୁ ପରମାଣୁର ଇଲେକ୍ଟ୍ରନ ତ୍ୟାଗ କରିବା ପ୍ରବୃତ୍ତି କିପରି ବଦଳେ ଚିନ୍ତା କର। ତ ଦେଖ, ଆମେ ଯଦି ପ୍ରଥମ ଗ୍ରୁପ ନେବା, ହେଲା କି, ଗ୍ରୁପ ଗୋଟେ ଆମେ ପ୍ରଥମ ଗ୍ରୁପ ଦେଖ ଗୋଟେ ନେବା। ଦେଖ, ଏଠି ପ୍ରଥମ ଗ୍ରୁପ, ହେଲା କି, hydrogen, lithium, nitrogen, sorry, hydrogen, helium, sorry, hydrogen, lithium, sodium, potassium, ତାପରେ ରୁବିଡିୟମ, ସିଜିୟମ ଆଉ ଫ୍ରାନ୍ସିୟମ। ତ ଯୋଉ ଆମେ ନେବା, ତ ଦେଖ ଏଠି କ'ଣ ହଉଛି ନା ହାଇଡ୍ରୋଜେନରେ 1 ଅଛି ପରମାଣୁ କ୍ରମାଙ୍କ, ଲିଥିୟମର କେତେ ଅଛି? ତାର 3 ଅଛି।
ତାମାନେ ଦେଖ, ହାଇଡ୍ରୋଜେନର ଆମର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ ଅଛି। ଲିଥିୟମ ଯେହେତୁ ଆମର ପରମାଣୁ କ୍ରମାଙ୍କ 3, ତାମାନେ ଏଠି କ'ଣ ହବ ନା 2 ଆଉ 1 ହବ। ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ ରହୁଛି। ସୋଡିୟମରୁ ଦେଖ, ବାହ୍ୟତମ କକ୍ଷରେ କ'ଣ ରହୁଛି ନା ଆମର ଗୋଟେ ଇଲେକ୍ଟ୍ରନ ରହୁଛି, 2 8 1, 11 ତାର ପରମାଣୁ କ୍ରମାଙ୍କ। ପଟାସିୟମର ଦେଖ କେତେ? 19, ମାନେ 2 8 8 1, ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ ରହୁଛି, ହେଲା କି? ତ ଏଗୁଡ଼ାକ ସବୁ ଦେଖ, ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ ସବୁ ଗୁଡ଼ାକରେ ରହୁଛି, ବୁଝିପାରୁଛ? ତେଣୁ ଗୋଟିଏ ଗ୍ରୁପରେ ଉପରୁ ତଳକୁ ପରମାଣୁର ଇଲେକ୍ଟ୍ରନ କ'ଣ ତ୍ୟାଗ କରିବା ପ୍ରବୃତ୍ତି କିପରି ବଦଳୁଛି ନା ସେଟା ମାନେ ତାର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ ଗୁଡ଼ାକ କ'ଣ ହଉଛି ନା ସବୁଗୁଡ଼ାକରେ ସମାନ ରହୁଛି, ବୁଝି ହେଉଛି? ଦେଖ, ସେହିପରି ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ଏହି ପ୍ରବୃତ୍ତି କିପରି ବଦଳେ? ଯେ ବାମରୁ ଆମେ ଡାହାଣକୁ ଯିବା, ଦେଖ ଏଇଠି ଚିତ୍ରଟାକୁ, ଲିଥିୟମ ହେଲା କି, Lithium, beryllium, boron, carbon, nitrogen, oxygen, fluorine। ବାମରୁ ଡାହାଣକୁ ଆମେ ଯାଉଛେ କି ନାହିଁ? ତ ଲିଥିୟମର 3 ଥିଲା ପରମାଣୁ କ୍ରମାଙ୍କ, ତାମାନେ ତାର ଇଲେକ୍ଟ୍ରନ ସଂରଚନା 2 ଆଉ 1, 1 ହେଉଛି ତାର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ। ଯଦି ବେରିଲିୟମ ଦେଖ କେତେ ଅଛି? 4, ତାମାନେ 2 ଆଉ 2, ତ ବାହ୍ୟତମ କକ୍ଷରେ 2ଟା ଇଲେକ୍ଟ୍ରନ। ବୋରନ 5, ମାନେ 2 ଆଉ 3, ବାହ୍ୟତମ କକ୍ଷରେ 3ଟା ଇଲେକ୍ଟ୍ରନ। କାର୍ବନ 6, 2 ଆଉ 4, 4ଟା ଇଲେକ୍ଟ୍ରନ। ଦେଖ ଏଠି ଆସିଗଲା 7, ମାନେ କେତେ ହେବ? 2 ଆଉ 5, 5ଟା ଇଲେକ୍ଟ୍ରନ ବାହ୍ୟତମ କକ୍ଷରେ ରହୁଛି। ଏଠି ଅକ୍ସିଜେନର କେତେ ନା 8, ମାନେ 2 ଆଉ 6, ବାହ୍ୟତମ କକ୍ଷରେ 6ଟା ଇଲେକ୍ଟ୍ରନ ରହୁଛି। ତ ଏଠି ଇଲେକ୍ଟ୍ରନ ସଂଖ୍ୟା କ'ଣ ହଉଛି ନା ବଢି ବଢି ଯାଉଛି କି ନାହିଁ? ବଢି ବଢି ଇଲେକ୍ଟ୍ରନ ସଂଖ୍ୟା ଯାଉଛି। ତେଣୁ ଗୋଟିଏ ପର୍ଯ୍ୟାୟରେ ଯେତେବେଳେ ଆମେ ବାମରୁ ଡାହାଣକୁ ଯାଉଛେ, ହେଲା କି, ଏହାର ବାହ୍ୟତମ କକ୍ଷରେ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ବଢୁଛି ଏବଂ କ'ଣ ହଉଛି ନା ନ୍ୟୁକ୍ଲିୟସର କ'ଣ ହଉଛି ନା ଚାର୍ଜଟା ବଢି ବଢି ଯାଉଛି। ତେଣୁ ପରମାଣୁର କ'ଣ ହଉଛି ନା ଇଲେକ୍ଟ୍ରନ ତ୍ୟାଗ କରିବା ପ୍ରବୃତ୍ତିଟା କ'ଣ ହଉଛି ନା କମି ଯାଉଛି। କେମିତି କମୁଛି ଦେଖ, ଲେଖା ହେଇଛି ନା ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ପରମାଣୁ ଗୁଡ଼ିକର ସଂଯୋଜକ ଇଲେକ୍ଟ୍ରନ ଉପରେ କାର୍ଯ୍ୟକାରୀ ହେଉଥିବା ନ୍ୟୁକ୍ଲିୟସ ଚାର୍ଜ ବଢ଼ି ଚାଲେ, ତେଣୁ ପରମାଣୁର ଇଲେକ୍ଟ୍ରନ ତ୍ୟାଗ ପ୍ରକୃତି କମିଯାଏ। ଯେତେବେଳେ ଗୋଟିଏ ପର୍ଯ୍ୟାୟରେ ଅର୍ଥାତ୍ ବାମରୁ ଯେତେବେଳେ ଡାହାଣକୁ ଯାଉଛେ, ଏହାର ବାହ୍ୟ କକ୍ଷରେ ଇଲେକ୍ଟ୍ରନ ସଂଖ୍ୟାଟା ଯେତେବେଳେ ବଢୁଛି, ତାମାନେ ନ୍ୟୁକ୍ଲିୟସ ଚାର୍ଜଟା କ'ଣ ହେଉଛି ନା ବଢି ଚାଲୁଛି କି ନାହିଁ? ବଢି ଚାଲୁଛି, ଯେତେବେଳେ ପରମାଣୁର କ'ଣ ହେଉଛି ନା ଇଲେକ୍ଟ୍ରନ ତ୍ୟାଗ ପ୍ରକୃତିଟା କ'ଣ ହେଉଛି ନା କମି ଯାଉଛି। ତ ଗୋଟିଏ ଗ୍ରୁପରେ ଉପରୁ ତଳକୁ ସଂଯୋଜକ ଇଲେକ୍ଟ୍ରନ ଦ୍ୱାରା ଅନୁଭୂତ ପ୍ରକୃତ ନ୍ୟୁକ୍ଲିୟର ଚାର୍ଜ କମି କମିଯାଏ, କାରଣ ବାହ୍ୟତମ ଇଲେକ୍ଟ୍ରନ ଗୁଡ଼ିକ ନ୍ୟୁକ୍ଲିୟସ ଠାରୁ ଅଧିକତର ଦୂରରେ ରହିଥାନ୍ତି। ଯେତେବେଳେ ଆମେ ଯିବା, ହେଲା କି, ତ ଯେତେବେଳେ ଆମେ ଯିବା ଗୋଟିଏ ଗ୍ରୁପରେ ଆମେ ଉପରୁ ତଳକୁ ଯିବା, ହେଲା କି, ଯଦି ଆମେ ଉପରୁ ତଳକୁ ଯିବା, ଦେଖ ଏଇଠି ଉପରୁ ତଳକୁ ଗଲା ମାନେ କ'ଣ ହବ? ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ, ବାହ୍ୟତମ କକ୍ଷରେ ଥିବା ଆମର ଇଲେକ୍ଟ୍ରନ ଗୁଡାକ ଅର୍ଥାତ୍ ସଂଯୋଜକ ଇଲେକ୍ଟ୍ରନ ଗୁଡାକ କ'ଣ ହଉଛି, ତାର ନ୍ୟୁକ୍ଲିୟର ଚାର୍ଜଟା କ'ଣ ହଉଛି ନା କମି ଯାଉଛି, କାରଣ ବାହ୍ୟତମ ଇଲେକ୍ଟ୍ରନ ଗୁଡ଼ିକ ନ୍ୟୁକ୍ଲିୟସ ଠାରୁ ଅଧିକ ଦୂରରେ ସେମାନେ ରହିଥାନ୍ତି। ତେଣୁ ଏଇ ଇଲେକ୍ଟ୍ରନ ଗୁଡାକ କ'ଣ, ତେଣୁ ଏମାନେ ଇଲେକ୍ଟ୍ରନ ଗୁଡାକ ଇଲେକ୍ଟ୍ରନ, ତେଣୁ ଇଲେକ୍ଟ୍ରନ ଗୁଡ଼ିକୁ ମାନେ ପରମାଣୁ ଇଲେକ୍ଟ୍ରନ ଗୁଡ଼ିକୁ ମାନେ ପରମାଣୁ ସହଜରେ ହରାଇଥାନ୍ତି। ଏହି କାରଣରୁ କୌଣସି ପର୍ଯ୍ୟାୟରେ କ'ଣ ହଉଛି ନା ଆମର ମୌଳିକ ଗୁଡ଼ିକର ଧାତବ ପ୍ରକୃତି କ'ଣ ହଉଛି ନା ବାମରୁ ଯେତେବେଳେ ଡାହାଣକୁ ଯାଉଛି କମୁଛି ଏବଂ ଏକା ଗ୍ରୁପ ଥିବା ମୌଳିକ ଧାତବ ପ୍ରକୃତି ଉପରୁ ତଳକୁ କ'ଣ ହଉଛି ନା ବୃଦ୍ଧି ପାଉଛି। ଦେଖ ଲେଖା ହେଇଛି ଏଠି, ହେଲା କି, ଗୋଟିଏ ଗ୍ରୁପରେ ଉପର ତଳକୁ ସଂଯୋଜକ ଇଲେକ୍ଟ୍ରନ ଦ୍ୱାରା ଅନୁଭୂତ ପ୍ରକୃତ ନ୍ୟୁକ୍ଲିୟର ଚାର୍ଜ କମି ଯାଉଛି, କାରଣ ବାହ୍ୟତମ ଇଲେକ୍ଟ୍ରନ ଗୁଡ଼ିକ ନ୍ୟୁକ୍ଲିୟସ ଠାରୁ ଅଧିକତର ଦୂରରେ ରହିଥାଏ। ତେଣୁ ଏହି ଇଲେକ୍ଟ୍ରନ ଗୁଡ଼ିକ ପରମାଣୁ ସହଜରେ ହରାଇଥାନ୍ତି। ଏହି କାରଣରୁ କୌଣସି ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର ଧାତବ ପ୍ରକୃତି ବାମରୁ ଡାହାଣକୁ କମି ଯାଉଛି ଏବଂ ଏକା ଗ୍ରୁପରେ ଥିବା ମୌଳିକ ଗୁଡ଼ିକର ଧାତବ ପ୍ରକୃତି ଉପରୁ ତଳକୁ ବୃଦ୍ଧି ପାଉଛି। ଏକା ଗ୍ରୁପ ଥିବା ମୌଳିକ ଗୁଡ଼ିକ ଧାତବ ପ୍ରକୃତି କ'ଣ ହଉଛି ନା ଉପରୁ ତଳକୁ କ'ଣ ହଉଛି ନା ବୃଦ୍ଧି ପାଉଛି, ହେଲା କି? ହେଲା କି? ଦେଖ, ଉପରୁ ତଳକୁ ଧାତବ ପ୍ରକୃତିଟା କ'ଣ ହଉଛି ନା ଉପରୁ ତଳକୁ ବୃଦ୍ଧି ପାଉଛି। ଯେତେବେଳେ ଏଇ ଉପରୁ ତଳକୁ କ'ଣ ହଉଛି, ତା ଧାତବ ପ୍ରକୃତିଟା ବୃଦ୍ଧି ପାଉଛି। ଯେତେବେଳେ ଆମେ ବାମରୁ ଡାହାଣକୁ ଯାଉଛେ, ତା ଧାତବ ପ୍ରକୃତିଟା କ'ଣ ହଉଛି ନା କମି ଯାଉଛି। ବୁଝିହେଲା କି ନାହିଁ? କି ପାଇଁ କମୁଛି ନା ଯେତେବେଳେ କ'ଣ ହଉଛି ନା ପର୍ଯ୍ୟାୟରେ ଯେତେବେଳେ ବାମରୁ ଡାହାଣକୁ ଯାଉଛେ, ତ ଇଲେକ୍ଟ୍ରନ ଗ୍ରହଣ କରିବା ପ୍ରବୃତ୍ତିଟା କମିଯିବା ଫଳରେ, ହେଲା କି, ସେ ଆସ୍ତେ ଆସ୍ତେ ଧାତବ ଗୁଣଟା କ'ଣ ହଉଛି ନା କମି ଯାଉଛି, ହେଲା କି? ତ କେମିତି ସେ କ'ଣ ହଉଛି ନା ଦେଖ, ଯେତେବେଳେ ସେ କ'ଣ କରୁଛି ନା ବାମରୁ ଡାହାଣକୁ ଯାଉଛି, ସେତେବେଳେ ତାର ବାହ୍ୟତମ କକ୍ଷରେ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ତ କମୁଛି, ଫଳରେ କ'ଣ ହଉଛି ନା ନ୍ୟୁକ୍ଲିୟସର ଚାର୍ଜଟା କ'ଣ ହଉଛି ନା ବଢି ଯାଉଛି, ଫଳରେ ଇଲେକ୍ଟ୍ରନ ତ୍ୟାଗ କରିବା ପ୍ରବୃତ୍ତି କମି ଯାଉଛି, ହେଲା କି? କମିଯିବା ଫଳରେ ସେ କ'ଣ ହଉଛି ନା ଆସ୍ତେ ଆସ୍ତେ ତାର ଧାତବ ଗୁଣଟାକୁ ସେ କ'ଣ କରୁଛି ନା କମି ଯାଉଛି, ହେଲା କି? ଠିକ୍ ସେଇଭଳି ଯେତେବେଳେ ଆମେ ଉପରୁ ତଳକୁ ଯାଉଛେ, ଦେଖ ପିରିୟଡ଼ ଟେବୁଲ ଆମେ ଉପରୁ ତଳକୁ ଯାଉଛେ, ସେତେବେଳେ କ'ଣ ହଉଛି ନା ବାହ୍ୟତମ କକ୍ଷରେ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟାଟା କ'ଣ ହଉଛି, ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟାଟା ସେ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟାଟା କମୁଛି, ହେଲା କି? ସମାନ ରହୁଛି, ବୁଝିଲେ? ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟାଟା କ'ଣ ହଉଛି ଏଠି ଦେଖ, ସଂଯୋଜକ ଇଲେକ୍ଟ୍ରନ ଯେତେବେଳେ ଉପରୁ ତଳକୁ ଯାଉଛି, ସେତେବେଳେ କ'ଣ ହଉଛି ନା ଉପରୁ ତଳକୁ ଗଲେ ଇଲେକ୍ଟ୍ରନ ଗ୍ରହଣ କରିବା ପ୍ରବୃତ୍ତିଟା କ'ଣ ହଉଛି, ସେ ବଢି ଯାଉଛି। ଇଲେକ୍ଟ୍ରନ ଗ୍ରହଣ କରିବା କ'ଣ ବଢି, ମାନେ ଇଲେକ୍ଟ୍ରନ ଗ୍ରହଣ କରିବା ପ୍ରବୃତ୍ତିଟା ତ ବଢି ଯାଉଛି, ଫଳରେ କ'ଣ ହଉଛି ନା ଇଲେକ୍ଟ୍ରନ ତଳକୁ ମାନେ ସେ ସଂଯୋଜକ ଇଲେକ୍ଟ୍ରନ ଦ୍ୱାରା ଅନୁଭୂତ ପ୍ରକୃତ ଚାର୍ଜ ନ୍ୟୁକ୍ଲିୟର ଚାର୍ଜ କମି ଯାଉଛି, କାରଣ ତାର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ ଗୁଡାକ ନ୍ୟୁକ୍ଲିୟସ ଠାରୁ ଅଧିକ ଦୂରରେ ରହୁଛନ୍ତି। ତେଣୁ ଏହି ଇଲେକ୍ଟ୍ରନ ଗୁଡ଼ିକ ପରମାଣୁ ସହଜରେ ହରାଇଥାନ୍ତି। ଏହି କାରଣରୁ କୌଣସି ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର ଧାତବ ପ୍ରକୃତି ବାମରୁ ଡାହାଣକୁ କମିଲା ବେଳେ ଆମର ଗ୍ରୁପ ଉପରୁ ତଳକୁ ଗଲେ ଧାତବ ପ୍ରକୃତିଟା କ'ଣ ହେଉଛି ନା ବଢୁଛି। ତ ଆମେ ଏଠୁ ଜାଣିଲେ କ'ଣ ନା ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ଯେତେବେଳେ ବାମରୁ ଡାହାଣକୁ ଯାଉଛେ, ଇଲେକ୍ଟ୍ରନ ଗ୍ରହଣ କରିବା ପ୍ରବୃତ୍ତିଟା କମି ଯାଉଛି, ଫଳରେ ସେମାନେ ଆସ୍ତେ ଆସ୍ତେ ଧାତବ ଗୁଣ କମି ଯାଉଛି। ଏବଂ ଯେତେବେଳେ ଆମେ ଗ୍ରୁପରେ ଉପରୁ ତଳକୁ ଗଲେ ଇଲେକ୍ଟ୍ରନ ଗ୍ରହଣ କରିବା ପ୍ରବୃତ୍ତିଟା କ'ଣ ହେଉଛି? ବଢି ଯାଉଛି, ଫଳରେ ଧାତବ ଗୁଣ ବା ପ୍ରକୃତି କ'ଣ ହେଉଛି? ବଢି ଚାଲୁଛି। ତ ଦେଖ, ଆମେ ଜାଣୁ ଯେ ଧାତୁ ଗୁଡ଼ିକ ବିଦ୍ୟୁତ ଯୁକ୍ତାତ୍ମକ, ଏଗୁଡ଼ିକର ଇଲେକ୍ଟ୍ରନ ଗ୍ରହଣ କରି ବନ୍ଧ ଗଠନ କରିବା ପ୍ରବୃତ୍ତି ରହିଛି। ମୌଳିକ ଗୁଡ଼ିକର ଗୁଣରେ କିପରି ପରିବର୍ତ୍ତନ ଘଟେ ଏବେ ଆଲୋଚନା କର। ଦେଖ, ତୁମ ପାଇଁ କାମର ଏକ 5.11ରେ ଅଛି କ'ଣ? ତ ଦେଖ, ପର୍ଯ୍ୟାୟରେ ବାମରୁ ଡାହାଣ ଗଲେ ଇଲେକ୍ଟ୍ରନ ଗ୍ରହଣ କରିବା ପ୍ରବୃତ୍ତି କିପରି ବଦଳେ ନା ଯେତେବେଳେ ପର୍ଯ୍ୟାୟରେ ଯେତେବେଳେ ବାମରୁ ଡାହାଣକୁ ଗଲେ ଇଲେକ୍ଟ୍ରନ ଗ୍ରହଣ କରିବା ପ୍ରବୃତ୍ତି କମିଯିବା ଫଳରେ ଆସ୍ତେ ଆସ୍ତେ ଧାତବ ଗୁଣଟା କ'ଣ ହେଉଛି? କମି ଯାଉଛି। ବାମରୁ ଡାହାଣକୁ ଗଲାବେଳେ ଧାତବ ଗୁଣ ଗୁଡ଼ିକ କମି ଯାଉଛି, ଫଳରେ ଯେଉଁ ଲାଷ୍ଟ ଯେଉଁ ଗ୍ରୁପ ଗୁଡ଼ା 18 ନମ୍ବର ଗ୍ରୁପରେ ଥିବା ସେ କ'ଣ ସେ ଅଧାତବ, ଅଧାତୁ ହେଇଯାଉଛି। ଅଧାତବ ଗୁଣ ପାଖରେ ଧାତବ ଗୁଣ ଯେହେତୁ କମିଗଲା, ତାମାନେ ସେ ଅଧାତୁ ହେଇଗଲା କି ନାହିଁ? ଠିକ ସେପରି ଦେଖ, ସେକେଣ୍ଡରେ କ'ଣ ଅଛି ନା ଗ୍ରୁପର ଉପରୁ ତଳକୁ ଯେତେବେଳେ ଇଲେକ୍ଟ୍ରନ ଗ୍ରହଣ କରିବା ପ୍ରବୃତ୍ତି କିପରି ବଦଳୁଛି ନା ଯେତେବେଳେ ଗ୍ରୁପରେ ଉପରୁ ତଳକୁ ଗଲେ ଇଲେକ୍ଟ୍ରନ ଗ୍ରହଣ କରିବା ପ୍ରବୃତ୍ତି କ'ଣ ହେଉଛି ନା ବଢି ଯାଉଛି, ଏବଂ କ'ଣ ହେଉଛି ନା ଧାତବ ଗୁଣ ବା ପ୍ରକୃତିଟା କ'ଣ ହେଉଛି ନା ବଢି ବଢି ଚାଲୁଛି। ବୁଝିହେଲା କି ନାହିଁ? ତାପରେ ଦେଖ, ବିଦ୍ୟୁତ ବିଦ୍ୟୁତାତ୍ମକତାର କ୍ରମଧାରା ଅନୁଯାୟୀ ପର୍ଯ୍ୟାୟ ସାରଣୀର ଦକ୍ଷିଣ ପାର୍ଶ୍ୱର ଉପର ଆଡ଼କୁ ଅଧାତୁ ଗୁଡ଼ିକ ଦେଖାଯାଏ। ତେଣୁ ବିଦ୍ୟୁତ ବିଦ୍ୟୁତାତ୍ମକର କ୍ରମଧାରା ଅନୁଯାୟୀ କ'ଣ ହେଉଛି ନା ପର୍ଯ୍ୟାୟ ସାରଣୀର ଦକ୍ଷିଣ ପାର୍ଶ୍ୱର ଉପର ଆଡ଼କୁ ଅଧାତୁ ଗୁଡ଼ିକ କ'ଣ ହେଉଛି ନା ଦେଖାଯାଉଛି। ଉପର ଆଡ଼କୁ ଦକ୍ଷିଣ ପାର୍ଶ୍ୱର ହେଲା କି ପର୍ଯ୍ୟାୟ ସାରଣୀର ଉପର ଆଡ଼କୁ କ'ଣ ଧାତବ ପ୍ରକୃତି ଗୁଡ଼ାକ ଧାତୁ ଗୁଡ଼ାକ କ'ଣ ଦେଖାଯାଉଛି। ବୁଝିହେଲା? ମାନେ ଧାତୁ ଗୁଡ଼ିକ ଦେଖାଯାଉଛି, ମାନେ କ'ଣ ତାର ଧାତବ ଗୁଣ କ'ଣ ହେଉଛି? ଧାତବ ଗୁଣ ତାର ବଢି ଯାଉଛି, ଧାତବ ଗୁଣ ବା ପ୍ରକୃତି ବଢି ବଢି ଯାଉ, ଧାତବ ଗୁଣଟା ଯେତେବେଳେ କମି ଯାଉଛି, ହେଲା କମି ଯାଉଥିଲା ମାନେ କ'ଣ ସେ ଅଧାତବ ଗୁଣ ସେ ନେଉଛି, ମାନେ ସେଗୁଡ଼ା ଅଧାତୁ ହେଇଯାଉଛି। ତେଣୁ ଆମେ ପର୍ଯ୍ୟାୟରେ ବାମରୁ ଡାହାଣକୁ ଯିବା, ତା ଇଲେକ୍ଟ୍ରନ ଗ୍ରହଣ କରିବା ପ୍ରବୃତ୍ତିଟା କ'ଣ ହେଉଛି? କମି ଯାଉଛି, ଫଳରେ କ'ଣ ହେଉଛି? ସିଏ ଆସ୍ତେ ଆସ୍ତେ କ'ଣ ହେଉଛି ନା ଧାତବ ଗୁଣ କମି ଯାଉଛି, ମାନେ ସେ ଅଧାତୁ ହେଇଯାଉଛି, ହେଲା କି? ଆଉ ଯେତେବେଳେ ଉପରୁ ତଳକୁ ଯାଉଛି ମାନେ ଇଲେକ୍ଟ୍ରନ ଗ୍ରହଣ କରିବା ପ୍ରବୃତ୍ତି ବଢି ଯାଉଛି, ଫଳରେ କ'ଣ ହେଉଛି ନା ତା ଧାତବ ଗୁଣ ବା ପ୍ରକୃତିଟା ବଢି ଯାଉଛି। ଉପରୁ ତଳକୁ, ବାମରୁ ଡାହାଣକୁ ଗଲେ କମି ଯାଉଛି ଧାତବ ଗୁଣ। ତ ଦେଖ, ଏହି ସବୁ କ୍ରମ ଦ୍ୱାରା ମୌଳିକ ଦ୍ୱାରା ସୃଷ୍ଟ ଅକ୍ସାଇଡର ପ୍ରକୃତି ସମ୍ବନ୍ଧରେ ପ୍ରାକ୍ ସୂଚନା ଦେବାରେ ସାହାଯ୍ୟ କଲା, କାରଣ ତୁମେ ଜାଣିଛ ଯେ ସାଧାରଣତଃ ଧାତୁର ଅକ୍ସାଇଡ ଗୁଡ଼ିକ କ'ଣ ହେଉଛି ନା କ୍ଷାରୀୟ। ଧାତୁର ଅକ୍ସାଇଡ ଗୁଡ଼ିକ କ'ଣ କ୍ଷାରୀୟ, କିନ୍ତୁ ଧାତୁର ଅକ୍ସାଇଡ ଗୁଡ଼ିକ ଅମ୍ଳୀୟ। ଏଗୁଡ଼ାକ ବିଷୟରେ ଆମେ ଆଗରୁ ଆଲୋଚନା କରିଥିଲେ। ତ ଦେଖ, ତୁମର ଏ ବିଷୟଟା ପୁରା ଦେଖ କମ୍ପ୍ଲିଟ ହେଇଗଲା। କୋଉଟା? ଆମର ଯୋଉ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ ଯୋଉଟା ଆମେ ପଢୁଥିଲେ, ହେଲା କି, ସେ ବିଷୟଟା ଆମର ପୁରା କମ୍ପ୍ଲିଟ ହେଇଗଲା। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ତାର ପ୍ରଶ୍ନାବଳୀ ବିଷୟରେ ଆଲୋଚନା କରିବା। ତୁମେ ଦେଖ, ଏଇ ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ଯୋଉ ବିଷୟଟା ଥିଲା ପର୍ଯ୍ୟାୟ ଶ୍ରେଣୀକରଣ, ଯୋଉଟା ପୁରା ବିସ୍ତୃତ ଆମେ ଆଲୋଚନା କଲେ, ତ ପୁରା କମ୍ପ୍ଲିଟ ହେଇଗଲା ବିଷୟଟା। ନେକ୍ସଟ ଭିଡ଼ିଓରେ ଆମେ ତାର ପ୍ରଶ୍ନାବଳୀ ବିଷୟରେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନେବ, ବେଲ୍ ଆଇକନ୍ଟିକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତମ ପାଖକୁ ନୋଟିଫିକେସନ ପଳେଇବ। Thank you.